ଆପଣ ଜଣେ ସିଙ୍ଗର, ଆପଣ ରସଗୋଲାକୁ ଜିଆଇ ଟ୍ୟାଗ ବି ଦେଇଛନ୍ତି।
ଆରେ ରେ, ଇଏ ତ ମିଠା ଖିଆଙ୍କର ପ୍ରାଣ, ଆରେ ଚାଖ ଗୋଟେ ମାରାଣ।
ମାୟାଧର ମାନସିଂଙ୍କ କବିତାଟା ଗାଇବା ହୁଏତ ଲୋକ ଆକ୍ସେପ୍ଟ କରିବେ ନ କରିବେ, ଟିକେ ଡର ଲାଗିଲାନି?
ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ।
ଗୋଟିଏ ଧରଣର ଗୀତ ଗାଇବାରେ ହୁଏତ ପପୁଲାରିଟି ଟିକେ କମିଯାଇଛି।
ପପୁଲାରିଟି ଜିନିଷଟାକୁ ମୋ ମୁଣ୍ଡ କେବେ ହେଲେ ବି ମୁଁ ପୂରେଇନି।
ଧୂପ ସଂକଳନର ଆଠଟି କବିତା ଗାଇଥିଲେ।
ଯଦି ଲେଖା ଭଲ ନାହିଁ, ମେଲୋଡ଼ିୟସ୍ ନ ହେଇଛି, ସେ ଗୀତ ବେଶୀ ଦିନ ରହିବନି।
କାହିଁକି ଭାବିଲେ ଟ୍ରାଇବାଲ ସଙ୍ଗ ଉପରେ ଆପଣ ଗାଇବା ଦରକାର?
ମୁଁ ଭାବିଲି ଏଇଟା ମୋର ଦାୟିତ୍ୱ।
ଗୋଟେ ଓଡ଼ିଆ ଝିଅର କାମ ଯାଇକି ୟୁନାଇଟେଡ୍ ନେସନରେ ଫିଚର ହବା, ଏଇ କନସେପ୍ଟ କେମିତି ଆସିଲା?
ଓଭର ପପୁଲେସନ୍, ଓଭର ଇଣ୍ଡଷ୍ଟ୍ରିଆଲାଇଜେସନ୍, ଲୋକଙ୍କର ଯେଉଁ ଗ୍ରିଡ୍, ଓଭର କନଜମ୍ପସନ୍, ଏସବୁ ନେଇକିରି ଯେଉଁ ପୃଥିବୀ ଆଜି ଭାରାକ୍ରାନ୍ତ ହେଇକି ଅଛି, ତାକୁ କିଏ ସମ୍ଭାଳିବ?
ୱିମେନ୍ କ'ଣ ଏମ୍ପାୱାର୍ଡ ନଥିଲେ?
ସଙ୍ଗୀତ ଶିକ୍ଷା କରିବାକୁ ହେଲେ ଗୋଟେ ପୁଅ ସାଙ୍ଗରେ ବସିକିରି ମୋତେ ଶିକ୍ଷା କରିବାକୁ ମାନେ ଇଏ ଥାଉ, କାରଣ ଝିଅ ପିଲାମାନେ ଶିଖଉନଥିଲେ।
ଯଦି ସୁସ୍ମିତା ଦାସକୁ 14 ବର୍ଷରୁ ଚାନ୍ସ ଦିଆଯାଇଥିଲା, ତାହେଲେ ସେତେବେଳେ ବି ସିଏ ଗୋଟେ ସିଙ୍ଗର ହେଇପାରିଥାନ୍ତେ।
ହୁଏ ତ ମୁଁ ବି ବେହିକି ଯାଇଥାନ୍ତି।
ଆପଣଙ୍କ କାମକୁ ପୁରସ୍କାର ମିଳେ, ତାର ଇମ୍ପାକ୍ଟ କ'ଣ ରୁହେ?
ଯେଉଁ ଦେହ ବିଦେହ ହେଲା କି ଯୋଗିନୀ, it's ଲେନ୍ଦି ପ୍ରୋସେସ୍ ଥିଲା। ମୋତେ ନିୟରଲି ତାକୁ ୱାନ୍ ଇୟର୍ ଲାଗିଯାଇଥିଲା ସାରିବା ପାଇଁ।
ଯେଉଁମାନେ ପ୍ରଫେସନ୍ କରିବାକୁ ଚାହୁଁଛନ୍ତି, କ'ଣ ଏତେ ରେସ୍ପନ୍ସିବିଲିଟିର ସହିତ କାମ କରିବା ସମ୍ଭବ ହେବ?
ତମେ ତମ କଥା ନିଜେ ଭାବିବ, ମୁଁ କେମିତି ତମ କଥା ଭାବିପାରିବି?
ନମସ୍କାର ମ୍ୟାମ୍।
ନମସ୍କାର।
ବେଷ୍ଟ ଇନ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
Thank you.
Ma'am, ଆପଣ ଜଣେ ଆର୍ଟିଷ୍ଟ କିମ୍ବା ଆକ୍ଟିଭିଷ୍ଟ ମୁଁ ହୁଏତ କହିପାରିବିନି, କାହିଁକି ଆପଣଙ୍କ କାମ ସୋସାଇଟି ଉପରେ ଏତେ ଇମ୍ପାକ୍ଟଫୁଲ୍ ଅଛି, ବହୁତ ସାରା ଚେଞ୍ଜେସ୍ ଆଣିଛନ୍ତି ଆପଣ, ରସଗୋଲାକୁ ଜିଆଇ ଟ୍ୟାଗ୍ ବି ଦେଇଛନ୍ତି, ଏନଭାୟରମେଣ୍ଟାଲ ଇସ୍ୟୁଜ୍ ଉପରେ ବି କରିଛନ୍ତି। ଆପଣ ଜଣେ ସିଙ୍ଗର, ଆପଣ କାହିଁକି ଭାବିଲେନି କି କେବଳ ମୁଁ ଏଣ୍ଟରଟେନମେଣ୍ଟକୁ ଫୋକସ୍ କରିବି?
ପ୍ରଥମେ ତ ହ୍ୟାପି ନ୍ୟୁ ଇୟର୍ କହିବି ସମସ୍ତଙ୍କୁ।
Thank you, ma'am, happy new year.
Thank you. ମୁଁ ଯେବେଠୁ ହିଁ କାମ ଆରମ୍ଭ କରିଛି, ସ୍ପେଶିଆଲି ଯେତେବେଳେ ପ୍ରଥମେ ମୋର ନିଜର ସୋଲୋ ଆଲବମ୍ ହେଲା, ସେଗୁଡ଼ାକ ହେଉଛି ସବୁ ଲିଟରେଚର୍ ବେସ୍ଡ ହେଲା। ତେଣୁ ଗୋଟେ ଇଚ୍ଛା ଥିଲା ଆମ ଓଡ଼ିଶାର ଯେଉଁ ଭଲ ଭଲ ଲିଟରେଚର୍କୁ ଗୀତର ଆକାରରେ ଗାଇବା, କାରଣ ଆମେ ସେଗୁଡ଼ାକୁ ଗପ ବହିରେ ପଢ଼ୁଥିଲୁ କି ନିଜର ପାଠ ବହିରେ ପଢ଼ୁଥିଲୁ କି ଉପନ୍ୟାସ ଆକାରରେ ପଢ଼ୁଥିଲୁ, ଆଉ ତାକୁ ଆବୃତ୍ତି କରାହେଉଥିଲା ଯେତେବେଳେ କବି ସମ୍ମିଳନୀ ହେରିକା ହୁଏ, ତାକୁ ଆବୃତ୍ତି କରନ୍ତି। କିନ୍ତୁ ଯେତେବେଳେ ଆମେ ତାକୁ 3 ମିନିଟ୍ରେ ଗୋଟେ ଗୀତ ଆକାରରେ ପରିବେଷଣ କଲୁ, ସେଇଟା ଲୋକଙ୍କ ପାଖକୁ ବେଶୀ ଭଲରେ ପହଞ୍ଚିଲା ଆଉ ଲୋକମାନେ ଇଣ୍ଟରେଷ୍ଟ ନେଲେ ଯେ ଆମର ଲିଟରେଚର୍ ଏତେ ସୁନ୍ଦର, ଆମର ଲେଖା ଏତେ ସୁନ୍ଦର। ଯେଉଁ ଜିନିଷଟା ଗୋଟେ ସେଗମେଣ୍ଟରେ ଆମେ ଗୋଟେ ମାନେ ଗୋଟେ ହଲ୍ ଭିତରେ ବନ୍ଦୀ ହେଇକି ରହୁଥିଲୁ, ସେତେବେଳେ ଯେତେବେଳେ ଗୀତ ଆକାରରେ ପରିବେଷଣ କଲୁ, ସେଇଟା ଚାରିଆଡ଼େ ମାଡ଼ିଗଲା। ତେଣୁ ଏଇଟା କହିପାରନ୍ତି ଆପଣ ଗୋଟେ ରିଭଲ୍ୟୁସନ୍ ହେଲା। ଆମେ ଆମ ସାହିତ୍ୟ, ଆମ ସଂସ୍କୃତିକୁ ଅଲଗା ଜାଗାରେ ଗୀତ ମାଧ୍ୟମରେ ଆମେ ପହଞ୍ଚେଇଲୁ, ଯେଉଁଟାକି ଗୋଟେ ଗୀତ ଆକାରରେ ସାହିତ୍ୟଟା ଚର୍ଚ୍ଚା ହେବାଟା ବହୁତ ବଡ଼ କଥା। ତାପରେ ଆସିଲା ଯେମିତି ଟ୍ରାଇବାଲ୍ ଫୋକ୍ ଗଲି କିମ୍ବା ଇସ୍ୟୁ ବେସ୍ ଥିଙ୍ଗସ୍, ଯେଉଁଟା ରସଗୋଲା। ରସଗୋଲାରେ ମୁଁ ସେଇଟା ପୁରା ତାର ଆମର ହିଷ୍ଟ୍ରିଟାକୁ ଗାଇଛି, ଦାଣ୍ଡି ରାମାୟଣର ହିଷ୍ଟ୍ରିଟାକୁ ମୁଁ ପୁରା ଗାଇଛି। ଆମେ କାହିଁକି ଆମ ରସଗୋଲାଠୁ ଆମର ଓଡ଼ିଶାର ରସଗୋଲା ବୋଲି କହିବା, ସେମିତି। ତେଣୁ ଏସବୁ ଜିନିଷଟା ଆପଣ କହିପାରନ୍ତି ଏଇଟା ଗୋଟେ ରିଭଲ୍ୟୁସନ୍ ଆଣିଦେଲା ସୋସାଇଟିକୁ।
ମ୍ୟାମ୍, ଆପଣଙ୍କ ଗୀତରେ ମୁଁ ଗୋଟେ ପାଟର୍ନ ଦେଖିଛି, ଯେମିତି ଆପଣ କହିଲେ କୌଣସି ଗୀତ ସୋଲୋ ଏଣ୍ଟରଟେନ୍ ୱେରେ ନାହିଁ, କେବଳ ଏଣ୍ଟରଟେନମେଣ୍ଟ ପର୍ପସ୍ରେ, ସୋଲୋ ପର୍ପସ୍ ଏଣ୍ଟରଟେନମେଣ୍ଟ ନାହିଁ, କିଛି ନା କିଛି। ଆଜି ତ ଆମେ ଓଡ଼ିଆ ଅସ୍ମିତା କଥା କଥା ହେଉଛନ୍ତି, ଏଇ ବର୍ଷେ 2 ବର୍ଷ ହେଇଗଲା, କିନ୍ତୁ ଆପଣଙ୍କ କାମ ଷ୍ଟାର୍ଟରୁ ଆପଣ ଯେମିତି କହିଲେ ଲିଟରେଚର ବେସ୍ଡ କାମ ଆପଣ କରିଛନ୍ତି। ଆପଣ କରିୟର ଯେତେବେଳେ ଆରମ୍ଭ କଲେ, ଆପଣ ଭାବିଲେଣି କି ମୁଁ ଫିଲ୍ମରେ ଗାଇବାଟା ଟିକେ ବେଶୀ ଇଜି ହେବ, ମାୟାଧର ମାନସିଂଙ୍କ କବିତାଟା ଗାଇବା ହୁଏତ ଲୋକ ଆକ୍ସେପ୍ଟ କରିବେ ନ କରିବେ, ଟିକେ ଡର ଲାଗିଲାନି?
ନା, ମୁଁ ମୂଳରୁ ମୁଁ ନିଜେ କ୍ଲିଅର ଥିଲି। ମୋର କୌଣସି ଇଣ୍ଟରେଷ୍ଟ ନଥିଲା ଏମିତି ଫିଲ୍ମରେ ଗାଇକିରି କ'ଣ ଗୋଟେ ହେବା। କାରଣ ମୁଁ ଯାହା ଚାହୁଁଥିଲି ପ୍ରଥମରୁ, ଆମେ ଯେତେବେଳେ ମାନେ।
ସଙ୍ଗୀତକୁ ଆଟ୍ରାକ୍ସନ୍ ଆମର ବଢ଼ିଲା, ଆମେ ଦେଖିଛୁ ଭଲ ଲେଖା। ଛୁଆଦିନରୁ ମୁଁ ଦେଖିଛି ଭଲ ଭଲ ଲେଖାକୁ ନେଇକିରି ସଙ୍ଗୀତ ହେଉଥିଲା। ଯେମିତି ରେଡ଼ିଓ ଷ୍ଟେସନ ହେଲା, ରେଡ଼ିଓରେ ବହୁତ ସୁନ୍ଦର ଲେଖା ଥିଲା। ତାପରେ ଯେତେବେଳେ ଫିଲ୍ମ, ଓଡ଼ିଆ ଫିଲ୍ମ ଆମେ ଦେଖୁଥିଲୁ, ବହୁତ ସୁନ୍ଦର ସୁନ୍ଦର ଲେଖାକୁ ଆମେ ଗୀତ ଆକାରରେ ଦେଖିଛୁ। ତେଣୁ ଏଇ ୱିକନେସଟା ମୋତେ ସାନ ଦିନରୁ ଥିଲା। ତେଣୁ ମୋତେ କେବେ ହେଲେ ଗୋଟେ ମୁଁ ପଥଭ୍ରାନ୍ତ ହେଇନାହିଁ ଯେ କେବଳ ଫିଲ୍ମରେ ହିଁ ଗୀତ ହେବ, ଅଲଗା ଗୀତ ହେବ ନାହିଁ। କାରଣ ଭଲ ଭଲ ଗୀତ ସବୁଠି କେବଳ ଫିଲ୍ମରେ ଦେଖା ହୁଏ ନାହିଁ। ଫିଲ୍ମଟାରେ ଆପଣ ସେ ଜିନିଷଟାକୁ ଭିଜୁଆଲାଇଜ୍ କରିକିରି ସଙ୍ଗୀତଟା ବନାଉଛନ୍ତି, କିନ୍ତୁ ପ୍ରକୃତ ସଙ୍ଗୀତ ତାର ବହୁତ ଉର୍ଦ୍ଧ୍ୱରେ ଥାଏ। ସେଇଟା କେବଳ ଦୃଶ୍ୟମାନ ହେଲେ ଯେ ସଙ୍ଗୀତ ହେବ, ନହେଲେ ନାହିଁ। କାରଣ ସଙ୍ଗୀତ ଫାଷ୍ଟ ହେଉଛି ଶୁଣିବା ଦରକାର। ଆଜିକାଲି ଦୃଶ୍ୟମାନ ହେଲାଣି, କିନ୍ତୁ ପ୍ରଥମେ ଯଦି ଆମେ ସଙ୍ଗୀତର ଲିଟରେଚର ଯଦି ଲେଖା ଭଲ ନାହିଁ, ମେଲୋଡ଼ିୟସ୍ ନ ହେଇଛି, ସେ ଗୀତ ବେଶୀ ଦିନ ରହିବନି। ତେଣୁ ମୁଁ ସେମିତି ବହୁତ କିଛି ଆଟ୍ରାକ୍ଟ ହେଇପାରିନଥିଲି ଯେ ଖାଲି ଫିଲ୍ମରେ ଗାଇଲେ ହିଁ ସଙ୍ଗୀତ ହେବ, ନହେଲେ ହେବ ନାହିଁ।
ଆପଣ ଭାବିନାହାନ୍ତି ଗୋଟିଏ ଧରଣର ଗୀତ ଗାଇବାରେ ହୁଏତ ପପୁଲାରିଟି ଟିକେ କମିଯାଇଛି?
ନା, ମୁଁ ମୋର ସବୁବେଳେ ଏଇଟା କହେ, ମୁଁ କେବେ ହେଲେ ବି ଭାବିନି ଯେ ଏଇ ଟାଇପ୍ର ଗୀତ ଗାଇବା ଦ୍ୱାରା ମୋର ପପୁଲାରିଟି କମିଯାଇଛି। ଏଇ ଯେଉଁ ପପୁଲାରିଟି ଜିନିଷଟାକୁ ମୋ ମୁଣ୍ଡ କେବେ ହେଲେ ବି ମୁଁ ପୂରେଇନି। ମୋର ଗୋଟେ ଚେଷ୍ଟା ସବୁବେଳେ ରହିଛି ଭଲ ଜିନିଷଟାକୁ କେମିତି ଆମେ ତାକୁ କେମିତି ହିସାବରେ ତାକୁ ପରସି ଦେବା। ଯଦି ମିକ୍ସଡ ଭେଜିଟେବଲ୍ କରିର ତାର ଏଇ ଭେଜିଟେବଲ୍ର ଗୋଟେ ପ୍ରାଧାନ୍ୟତା ଅଛି, ଆମେ ମିକ୍ସଡ ଭେଜିଟେବଲ୍ କରିଟାକୁ କେମିତି ସବୁ ଜାଗାରେ ସମସ୍ତଙ୍କୁ ମାନେ ଦେଖେଇବା, ସେମାନେ ତାର ଗୁଣଟା କେମିତି ବୁଝିବେ, ସେ ଖାଦ୍ୟର ଗୁଣଟା କେମିତି ଲୋକମାନେ ବୁଝିବେ, ସେ ଜିନିଷଟା କେମିତି ତମ ସ୍ୱାସ୍ଥ୍ୟକୁ ଭଲ କରିବ, ସେଇ ମାନେ ସଙ୍ଗୀତରେ ମୁଁ ସେଇ ହିସାବରେ ହିଁ ମାଡ଼ି ଚାଲିଛି। ମୁଁ କେବେ ହେଲେ ବି ଭାବିନି ଯେ ଏଇଟା କରିବା ଦ୍ୱାରା ମୋର ଗୋଟେ ପପୁଲାରିଟି ବଢ଼ିଯିବ କି ଏମିତି ଗାଇବା ଦ୍ୱାରା, ଦୁଇ ଅର୍ଥବୋଧକ ଗାଇବା ଦ୍ୱାରା ମୋର ପପୁଲାରିଟି ବଢ଼ିଯିବ। ମୁଁ ଏଇ ଜିନିଷଟା ମୋ ମୂଳରେ, ମୋ ମୁଣ୍ଡରେ କେବେ ବି ନାହିଁ ନା ରହିବ। ମୁଁ କ୍ଲିଅର, ମୋ କାମ ହିସାବରେ ମୁଁ କ୍ଲିଅର ଅଛି।
ହୁଏତ ସେଥିପାଇଁ ବୋଧହୁଏ ଏତେ ଇମ୍ପାକ୍ଟଫୁଲ୍ କାମ ଆପଣ କରିପାରୁଛନ୍ତି।
Thank you.
Ma'am, ସଙ୍ଗୀତରେ ବହୁତ ଜିନିଷ ଥାଏ, କଣ୍ଠ ଥାଏ, କମ୍ପୋଜିସନ୍ ଥାଏ, ଲିରିକ୍ସ ଥାଏ। ଆପଣ କ'ଣ ଦେଖିକି ଗୀତ ଚୁଜ୍ କରନ୍ତି?
ଫାର୍ଷ୍ଟ ତ ମୋର ସବୁବେଳେ ଆଟ୍ରାକ୍ସନ୍ ଥିଲା ସାନ ଦିନରୁ, ଭଲ ଲିରିକ୍ସ ହେବା ଦରକାର। ତାପରେ ତାର ସ୍ୱର ମେଲୋଡ଼ିୟସ୍ ଟ୍ୟୁନ୍ ରହିବା ଦ୍ୱାରା ସେଇଟା ତାର ଇମ୍ପାକ୍ଟଟା ରହିବା ଦରକାର। ତାପରେ ମୁଁ କେମିତି ବୋଲୁଛି, ତାକୁ କେମିତି ଜଷ୍ଟିସ୍ ଦେଇପାରିବି, ସେଇଟା ମୋ ଉପରେ ଗୋଟେ 200% ଗୋଟେ ଭାର ଥାଏ ସବୁବେଳେ। ତେଣୁ ମୋ ପାଇଁ ମୋ ଲିରିସିଷ୍ଟ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଗୋଟେ ଚେୟାର କି ଟେବୁଲର ଯେମିତି ଚାରିଟା ଖୁରା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ସେ ଚେୟାରଟି ରହିବନି। ମୋ ପାଇଁ ସେଇଥିପାଇଁ ମୋର ତିନି ଚାରିଟି ଯେଉଁ ଖୁରା ମୋର ମୋ ସଙ୍ଗୀତର, ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ମ୍ୟାମ୍, ଆପଣଙ୍କର ପ୍ରଥମ କାମରୁ ହିଁ ଆପଣ ପୁରସ୍କୃତ। ଆପଣଙ୍କ ପ୍ରଥମ କାମରୁ ହିଁ ଲୋକ ପ୍ରିୟ ଆପଣ। ଆପଣ ଯେତେବେଳେ ଧୂପ ସଂକଳନର 8ଟି କବିତା ଗାଇଥିଲେ, ତାର ଏକ୍ସପିରିଏନ୍ସ କେମିତି ଥିଲା? ଆଉ ଯେତେବେଳେ କାନାଡ଼ାରେ ଯାଇକି ଗାଇଲେ, ପ୍ରଥମ କାମରୁ ହିଁ ଆପଣ ଯାଇକି ଆବ୍ରୋଡ଼ରେ ବା ଫରେନରେ ଯାଇକି ଗାଇଲେ, ତାର ଏକ୍ସପିରିଏନ୍ସ କେମିତି ଥିଲା?
ଯେମିତି କହିଲି, ଧୂପ କବିତା ସବୁବେଳେ ପାଠରେ ପଢ଼ା ହେଉଥିଲା। କିଛିଟା କବିତା ଅଛି ଯେଉଁଟାକି ଆମେ ମାନେ ପାଠରେ ପଢ଼ିଛୁ ସ୍କୁଲରେ, କଲେଜରେ ମନେକର ବହୁତ ଗୁଡ଼ିଏ କବିତା ତାର ପଢ଼ାଯାଏ। ତାପରେ କବି ସମ୍ମିଳନୀ ହେଲା, ସେଥିରେ ଆବୃତ୍ତି କରାଯାଏ କି ଲୋକମାନେ ବହି ହିସାବରେ ପଢ଼ନ୍ତି, ଉପନ୍ୟାସ ହେଲା, କବିତା ବହି ହିସାବରେ ପଢ଼ନ୍ତି। କିନ୍ତୁ ଯେତେବେଳେ ଗୋଟେ ସଙ୍ଗୀତ ଆକାରରେ ଆମେ ତାକୁ ପରିବେଷଣ କଲୁ 8ଟି କବିତାକୁ, ଆଉ ତାପରେ ଧୂପର ସଂକଳନ ହେଉଛି ବହୁତ ଲେନ୍ଦି ଲେନ୍ଦି କବିତା, ସବୁଗୁଡ଼ାକ ତ ଗାଇ ହେବନି। ତାକୁ ଯେମିତି ଗୋଟେ ମୁଖଡ଼ା ହେଲା, ଦୁଇଟା ଅନ୍ତରା ହେଲା, ଯେତେବେଳେ ଆମେ ସେସବୁ ଗୁଡ଼ାକ ସବୁ ଗାଇଲୁ, ସେଇଟା ମୁଁ ଦେଖିଲି ସୁଦୂର କାନାଡ଼ାରେ ମଧ୍ୟ ତାର ଏତେ ଆଦୃତ ଅଛି। ଯେତେବେଳେ ଓଡ଼ିଆ ସମ୍ମିଳନୀ ହେଲା, ସେଠି ଏତେ ଲୋକମାନେ ଶୁଣିଲେ। ତେଣୁ ମୋର ଗୋଟେ ବିଶ୍ୱାସ ଆସିଲା ଯେ ମୁଁ କବିତାଟାକୁ ସଙ୍ଗୀତ ଆକାରରେ ପରିବେଷଣ କଲେ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବା, ଆମର ଓଡ଼ିଶାର ସାହିତ୍ୟ, ଆମର ଓଡ଼ିଶାର କଲଚରଟାକୁ ମୁଁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବି। ସେଇଟା ଗୋଟେ ମୋତେ ବହୁତ ମାନେ ଗୋଟେ କନଫିଡେନ୍ସ ଦେଲା ଯେ ହଁ, ମୁଁ ଏସବୁ କାମ କରିପାରିବି, ଯେଉଁ ଜିନିଷଟାକୁ ମୁଁ ଭଲ ପାଉଛି ଲୋକଙ୍କ ପାଖରେ ପହଞ୍ଚେଇ ପାରିବି।
ମ୍ୟାମ୍, ଧୂପ ସଂକଳନର ମୋର ଗୋଟେ ଫେଭରେଟ୍ ଗୀତ ହେଉଛି ସକଳେ ଡାକନ୍ତି ତମେ ତମେ
ତମେ ବୋଲି, ସେ ତମେର ମୂଲ ନାହିଁ।
ଆଉ ଆପଣଙ୍କ କଣ୍ଠରୁ ଏତେ ସୁନ୍ଦର ଲାଗେ କି ଯେମିତି ଗୋଟେ ଥେରାପି, ମୁଁ ଗୋଟେ ପିସ୍ ପାଇଲି। ସେଇଟା ମୁଁ ଆପଣଙ୍କ କଣ୍ଠରୁ ଏବେ ଶୁଣିବାକୁ ଚାହିଁବି।
ନିଶ୍ଚୟ। ସକଳେ ଡାକନ୍ତି ତମେ ତମେ ବୋଲି, ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ, ତମେ ଯେବେ ମତେ ତମେ ବୋଲି କହ, ଏତେ ମିଠା କାହିଁ ପାଇଁ, ସକଳେ ଡାକନ୍ତି ତମେ ତମେ ବୋଲି।
ବହୁତ ସୁନ୍ଦର ମ୍ୟାମ୍। ଯେମିତି କହିଲି, ଆପଣଙ୍କ ଗୀତଟା ଗୋଟେ ଥେରାପି ଭଳିଆ ଲାଗେ, ଆପଣଙ୍କ ପ୍ରତିଟି ଗୀତ। ମ୍ୟାମ୍, ଆଉ ଗୋଟେ ଜିନିଷ, ମୁଁ ଆପଣ ଟିକେ ଚାଇଲ୍ଡହୁଡ଼କୁ ଯିବାକୁ ଚାହିଁବି। ଆପଣଙ୍କ ମା ଥିଲେ ବାଳକୃଷ୍ଣ ଦାସଙ୍କର ଷ୍ଟୁଡେଣ୍ଟ, କିନ୍ତୁ ଆପଣ କ୍ୟାରିୟର ଆରମ୍ଭ କଲେ ବାହାଘର ପରେ, କାହିଁକି?
ସେଇଟା ମୁଁ ବହୁତ ଥର କହିଛି। ଆମର କନଜରଭେଟିଭ ଫ୍ୟାମିଲି ଥିଲା ଆମ ଟାଇମ୍ରେ। 40 ବର୍ଷ ତଳର କଥା ମୁଁ କହୁଛି। ମୁଁ ଯେତେବେଳେ ବାହା ହେଇକି ଆସିଲି, ମୋତେ 20-21 ବର୍ଷ ହେଇଥିଲା। ନ୍ୟାଚୁରାଲି 40 ବର୍ଷ ତଳେ ଓଡ଼ିଶାରେ ଏତେଟା ଝିଅମାନଙ୍କୁ ଗୀତ ଫୀତ ଶିଖଉନଥିଲେ। କିନ୍ତୁ ମୋ ମା ଯେହେତୁ ସଙ୍ଗୀତଜ୍ଞ ଜଣେ ଥିଲେ, ତାଙ୍କର ତାପରେ ବାହାଘର ହେଇଯାଇଥିଲା, ମୋ ମାଆଙ୍କଠୁ ହିଁ ଶିଖୁଥିଲି।
କିନ୍ତୁ ମ୍ୟାମ୍, ମୁଁ କହିବି ଆପଣଙ୍କ ମା ଗୀତ ଶିଖୁଥିଲେ, କିନ୍ତୁ ଆପଣ ଶିଖିବାର ସ୍କୋପ୍ କେମିତି ପାଇଲେନି?
ମୋ ମା ବାହାଘର ପୂର୍ବରୁ ଯାହା ଟିକେ ଶିଖୁଥିଲେ। ମା ମାନେ ଏଠି ବାଳକୃଷ୍ଣ ସାର୍ଙ୍କର ଷ୍ଟୁଡେଣ୍ଟ ଥିଲେ, ସେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ। ତାପରେ ତାଙ୍କର ବାହାଘର ହେଇଗଲା, ତେଣୁ ବନ୍ଦ ହେଇଗଲା। ସେତେବେଳେ କନଜରଭେଟିଭ ଫ୍ୟାମିଲିରେ ଏମିତିଆ ହେଉଥିଲା।
ମ୍ୟାମ୍, ସେଇ ଯୋଉ ଜିନିଷ ଗୁଡ଼ାକ ପାଖରେ ଦେଖିଛନ୍ତି, ଟିକେ ଆପଣଙ୍କୁ ହେଲ୍ପ କଲା କି ଲେଖିବା ପାଇଁ?
ଲେଖିବା, ମୁଁ ତ ରାଇଟର ନୁହେଁ।
ଗାଇବା ପାଇଁ।
ମୋତେ ଗାଇବାକୁ ଇଣ୍ଟରେଷ୍ଟ ତ, ମାନେ ସେମିତି ମୋର ଏଇ ଟାଇପ୍ର ମାଇଣ୍ଡ ସେଟ୍ ମୋର ଛୁଆ ଦିନରୁ ଥିଲା। କାରଣ ମୁଁ ଯେହେତୁ ଗୋଟେ କନଜରଭେଟିଭ ଫ୍ୟାମିଲିରୁ ଆସିଥିଲି, ମୁଁ ସବୁବେଳେ ଭାବୁଥିଲି ଝିଅ ପିଲାମାନଙ୍କର ନିଶ୍ଚୟ ଗୋଟେ ଆମର ଅଧିକାର ଅଛି, ଆମର ଯାହା ମନ ଅଛି କି ଆମେ ଯାହା ଚାହୁଁଛୁ, ଆମର ମଧ୍ୟ କରିବାର ଗୋଟେ ଆଗ୍ରହ ଅଛି ଏବଂ ଆମମାନଙ୍କୁ ଗୋଟେ ସୁଯୋଗ ଦେବା ଦରକାର। ସେ ଜିନିଷଟା ମୂଳରୁ ଥିଲା ମୋ ପାଖରେ। ତେଣୁ ଏଇସବୁ କାମ କରିବାକୁ ଯେତେବେଳେ ମୋତେ ଆସିଲା ସ୍କୋପ୍, ମୋତେ କେବେ ହେଲେ ମାନେ ମୁଁ ପଛଘୁଞ୍ଚା ଦେଇନି। ରାଦର ମୋତେ ଖୁସି ଲାଗିଲା, ଯାହା ହଉ ମୁଁ ମୋ ନିଜକୁ ରିପ୍ରେଜେଣ୍ଟ କରିପାରିବି ସୋସାଇଟିରେ। ଆଉ ଗୋଟେ ପ୍ରତ୍ୟେକ ଝିଅର ଗୋଟେ ଅଧିକାର ଅଛି ତା ନିଜକୁ ସାବ୍ୟସ୍ତ କରିବାକୁ।
ମ୍ୟାମ୍, ଆଉ ଗୋଟେ ଜିନିଷ କହିବି, ଆପଣ ଜଣେ ସଙ୍ଗୀତକାର ଜଣେ, ଆପଣ ଗୀତ ଗାଆନ୍ତି, କିନ୍ତୁ ଏଇ ଯେଉଁ ସୋସିଆଲ ଇସ୍ୟୁଜକୁ ନେଇକି ଗୀତ ଗାଇବା ହେଇଯାଉ କିମ୍ବା ଲିଟରେଚର ବେସ୍ଡ ଗୀତ ଗାଇବା ହେଇଯାଉ, ଏଇଟା ଆପଣଙ୍କର ଛୋଟବେଳୁ ଥିଲା ନା ଗୀତ ଯେତେବେଳେ ଆପଣ ଗାଇଲେ, ନାଇଁ ମୋତେ ଏଇ ଜିନିଷ ଉପରେ ଗାଇବାର ଅଛି, କେବଳ ଏଣ୍ଟରଟେନମେଣ୍ଟକୁ ଫୋକସ୍ କରିକି ଗାଇବାର ନାହିଁ?
ନା, ସେମିତି ନୁହେଁ। ପ୍ରଥମ କହିବା କଥା, ମୁଁ ସବୁବେଳେ ଲିରିକ୍ସକୁ ବହୁତ ପ୍ରାଧାନ୍ୟ ଦିଏ ଛୋଟବେଳୁ। ଏଇଟା not that ଏ 2006ରେ ଗାଇଲି କି କ'ଣ, ସେ କଥା ନୁହେଁ। ମୁଁ ଛୋଟବେଳୁ, କାରଣ ଆମ ସଂସ୍କାର ସେଇଆ। ଆମ ଘରେ ଭଲ ସଙ୍ଗୀତଜ୍ଞ ମାନେ ଥିଲେ, ସଙ୍ଗୀତଜ୍ଞ ଥିଲେ। ତାପରେ ଆମ ଘରେ ଲାଇକ୍ ଆମେ ବହୁତ ବହି ପଢ଼ୁଥିଲୁ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ମଧ୍ୟ ଆମ ପାଠରେ ଲିଟରେଚର, ପୋଏମ୍ସ ଏଗୁଡ଼ାକ ବହୁତ ଭଲ ଆକାରରେ ଆମକୁ ପଢ଼ାଯାଉଥିଲା ଆଉ ବହୁତ ଭର୍ତ୍ତି ଥିଲା। ଆମର ଓଡ଼ିଆ ବହି ଲିଟରେଚର ବେସ୍ଡ ଥିଲା। ଆମେ ସୁରେନ୍ଦ୍ର ମହାନ୍ତିଙ୍କଠୁ ନେଇକି ମାୟାଧର ମାନସିଂହ, ଦେବଦାସ ଛୋଟରାୟ, ଏମାନେ ସମସ୍ତଙ୍କ ଜିନିଷ ଆମେ ପଢ଼ିଛୁ। ତେଣୁ ଏ ସଂସ୍କାରଟା ମୋ ପାଖରେ ସାନ ଦିନରୁ ଥିଲା। ପ୍ଲସ୍ ଆମ ଘରେ ଆମକୁ ବହି ଦିଆଯାଉଥିଲା ପଢ଼ିବା ପାଇଁ। ଯେତେବେଳେ ମାନେ ଆମର ତ ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ଫିଲ୍ମ ଥିଲା, ନହେଲେ ଗପ ବହି ପଢ଼। ଆଉ ଘରେ ମଧ୍ୟ ଯେହେତୁ ଗୋଟେ ଜଏଣ୍ଟ ଫ୍ୟାମିଲି, ଆମର ସାହିତ୍ୟର ଚର୍ଚ୍ଚା ମଧ୍ୟ ବହୁତ ହେଉଥିଲା। ତେଣୁ ଏଇ ଜିନିଷ ବିଗିନିଂ ମୋ ପାଖରେ। ମୁଁ କେବେ ହେଲେ ବି ଦୁଇ ଅର୍ଥ ବୋଧକ ଗୀତ କି କ'ଣ, ଠିକ୍ ଅଛି, ଆମେ ଶୁଣୁଛେ ଯେହେତୁ ସୋସିଆଲ ମିଡ଼ିଆରେ ଆସିଲା, ବଟ୍ ଇଣ୍ଟରେଷ୍ଟ ମୋର କେବେ ବି ନଥିଲା।
ମ୍ୟାମ୍, ମୋ ପଚାରିବାର ଅର୍ଥ ଥିଲା କି କୌଣସି ଟପିକ୍ ଉପରେ ଆପଣଙ୍କର ପର୍ସନାଲ ଇଣ୍ଟରେଷ୍ଟ ଥିଲା ନା କିଛି ବି ଭଲ ଲିରିକ୍ସ ମିଳିଲେ ଆପଣ ଗାଆନ୍ତି?
ମୋତେ ଭଲ ଲିରିକ୍ସ ମିଳିଲେ ମୁଁ ଗାଏ। ଏବେ ବି ମୋତେ ଯେତେବେଳେ ଭଲ ଲିରିକ୍ସ କେତେବେଳେ ଗୋଟେ କିଏ ଦିଅନ୍ତି, ଏବେ ଯେମିତି ବହୁତ ଜଣଙ୍କର କାମ କରୁଛି ମୁଁ, ଯେତେବେଳେ ଭଲ ଲିରିକ୍ସ ଦିଏ, ମୁଁ ନିଶ୍ଚୟ ଇଣ୍ଟରେଷ୍ଟ ଦେଖାଏ।
ମ୍ୟାମ୍, ଟ୍ରାଇବାଲ ଯେଉଁଟା ଆଦିବାସୀ ଆମେ କୁହନ୍ତି, ସବୁବେଳେ ଆମେ ଭାବୁ କି ସେଇଟା ଗଭର୍ଣ୍ଣମେଣ୍ଟର ସବଜେକ୍ଟ, ଗଭର୍ଣ୍ଣମେଣ୍ଟ ତା ଉପରେ କାମ କରିବା ଦରକାର, ଆମର କିଛି ରୋଲ୍ ନାହିଁ, ଆମର କିଛି ରେସ୍ପନ୍ସିବିଲିଟି ନାହିଁ। କିନ୍ତୁ ସେଇ ଟାଇମ୍ରେ ଆପଣ ଟ୍ରାଇବାଲ୍ ସଙ୍ଗସ୍ ଗାଇଲେ, ଆଠଟି ଜନଜାତି ଉପରେ ଆପଣ ଗୀତ ଗାଇଲେ। କାହିଁକି ଭାବିଲେ ଟ୍ରାଇବାଲ୍ ସଙ୍ଗ ଉପରେ ଆପଣ ଗାଇବା ଦରକାର? କାହିଁକି ଆପଣ ଭାବିଲେ?
ଯେମିତି ଆମ ଗାଁକୁ ଯେତେବେଳେ ଯାଏ, ଛୋଟ ଦିନ କଥା କହୁଛି, ଆମେ ତ କଟକରେ ରହିଲୁ, ଯେତେବେଳେ ଗାଁକୁ ଯାଉ, ସମର ଭେକେସନ୍ ହେଲେ ଜଣେ ଯିବ ଗାଁକୁ। ଆମ ଗାଁ ହେଉଛି ସୋନପୁର ପାଖରେ। ମୁଁ ଯେତେବେଳେ ଗାଁକୁ ଯାଏ, ମୁଁ ଦେଖିଛି ଟ୍ରାଇବାଲ୍ ଡ୍ୟାନ୍ସ, ଟ୍ରାଇବାଲ୍ ମ୍ୟୁଜିକ୍, ବହୁତ ପାଖରୁ ଦେଖିଛି ଏସବୁ କଲଚର। ତାପରେ ଆମର ଜେଜେବାପାଙ୍କ ଘର ଯେମିତି ନୟାଗଡ଼ ସାଇଡ଼ରେ, ଜେଜେମାଙ୍କ ଘର ସେପଟ ନୟାଗଡ଼ ହେଲା, କେଉଁଝର ହେଲା, ଏମିତି ସବୁ। ଯେହେତୁ ଗୋଟେ ଜଏଣ୍ଟ ଫ୍ୟାମିଲି, ତେଣୁ ନ୍ୟାଚୁରାଲି ସମସ୍ତେ ବହୁତ ଜଣ ବହୁତ ଜାଗାରୁ ଆସିଛନ୍ତି। ସେ ଯେତେବେଳେ ଗାଁମାନଙ୍କୁ ଯାଉ, ସେତେବେଳେ ମୁଁ ଦେଖେ ଏସବୁ ଫୋକ୍ ଆର୍ଟ ହେଲା କି ଟ୍ରାଇବାଲ୍ କଲଚର ହେଲା, ସେତେବେଳକୁ ମୁଁ ଦେଖିଛି। ତେଣୁ ଏସବୁ ଜିନିଷ ଗୁଡ଼ାକ, ଇଭେନ୍ ତାଙ୍କର ଲେଖା ବି ବହୁତ ସୁନ୍ଦର। ସେମାନେ ତ ଯେକୌଣସି କାମ କଲାବେଳକୁ ଗାଇ ଗାଇକି କହନ୍ତି। ତାଙ୍କ ଭିତରେ ସେଇଟା ଅଛି। Not that କିଛି ଗୋଟେ ମାନୁସ୍କ୍ରିପ୍ଟ ଅଛି କି କ'ଣ ଲେଖା ହେଇକି ଅଛି, ନୁହେଁ। ବହୁତ କମ୍ ଲେଖା ତାଙ୍କର ଅଛି। ସାନ୍ଥାଳୀରେ ବୋଧେ ଟିକେ କ'ଣ ଅଛି, ନହେଲେ ଅଲଗା କେଉଁ ଟ୍ରାଇବାଲ୍ ଇଏରେ ବହୁତ କମ୍ ଅଛି। ସେମାନେ କହି କହି କହନ୍ତି। ତେଣୁ ଏଇ ଯେଉଁ କଲଚରଟାକୁ ମୁଁ ବହୁତ ପାଖରୁ ଦେଖିଛି ସବୁବେଳେ। ତେଣୁ ଏଇ ଜିନିଷ ଗୁଡ଼ାକ ମୋ ପାଖରେ ଭିତରେ ସବୁବେଳେ ମୁଣ୍ଡରେ ଥିଲା। ତାପରେ ଆଉ ଗୋଟେ ହେଉଛି, ଯେମିତି ମୋ ହଜବେଣ୍ଡ ହେଉଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର, ତେଣୁ ମୁଁ ବହୁତ ଟ୍ରାଭେଲ୍ କରେ। ତେଣୁ ଗାଁ ଜାଗାଟା ମୁଁ ଦେଖିଛି, ଯେଉଁ ଟ୍ରାଇବାଲ୍ ଏରିଆ ଗୁଡ଼ାକ ମୁଁ ବୁଲିଛି। ତେଣୁ ଏଇ ଫରେଷ୍ଟ ଭିତରେ ଯେତେବେଳେ ବୁଲିଛି ମୁଁ, ତ ମୋ ମୁଣ୍ଡରେ ସବୁବେଳେ ଥାଏ ଏସବୁ ଜିନିଷ। ଆଉ ତାକୁ ଯେତେବେଳେ ଗୋଟେ ସଙ୍ଗୀତଜ୍ଞ, ନ୍ୟାଚୁରାଲି ମୁଁ ପରିପ୍ରକାଶ କରିବାକୁ ଚାହିଁବି, ହେଲା ସେଇଟା। ତେଣୁ ଏଇଟା ନୁହେଁ ଯେ କେବଳ ଗୋଟେ ସରକାରଙ୍କ ଦାୟିତ୍ୱ ଏସବୁ କାମ କରିବା। ଆମ ଭିତରେ ଯଦି କିଛି କ୍ୱାଲିଟି ଅଛି, ଆମେ ଯଦି ପରିପ୍ରକାଶ କରିପାରିବା, ମୁଁ ଭାବିଲି ଏଇଟା ମୋର ଦାୟିତ୍ୱ କରିବାର। କାରଣ ତାଙ୍କର ଯେଉଁ କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇଗଲାଣି। ତେଣୁ ମୁଁ ଯେତେବେଳେ ଏଇ କାମ କଲି, ତାଙ୍କର ସେ ଜାଗାର ତାଙ୍କର ଯେଉଁ କଲଚର, ତାଙ୍କର ଯେଉଁ ଜୀବନ ଚର୍ଚ୍ଚା ଅଛି, ତାକୁ ଦେଖି ତା ଦେହରେ ଆମେ ଲେଖେଇଲୁ। ଯେଉଁମାନେ ଭଲ ଭଲ ରାଇଟର, ତାଙ୍କୁ ଦେଖି ତାଙ୍କର ଜିଷ୍ଟଟାକୁ ନେଇକି ଆମେ ଲେଖେଇକିରି ଆଉ ୟଙ୍ଗ ପିଲାମାନଙ୍କ ଦ୍ୱାରା ହିଁ ମୁଁ ସେଗୁଡ଼ାକର ମ୍ୟୁଜିକ୍ ତିଆରି କଲି। ଆଉ ତାଙ୍କର ଅଥେଣ୍ଟିସିଟିଟାକୁ ରଖିକିରି ମୁଁ କାମ କରିଛି ଏଗୁଡ଼ାକ, କିନ୍ତୁ ଟିକେ ଫ୍ୟୁଜନ୍ ଷ୍ଟାଇଲରେ, ସୋ that ଏଇ ଜେନେରେସନ୍ ହେଲା କି ଆଗ ଜେନେରେସନ୍ ଯେମିତି ଏଇ ଜିନିଷଟାକୁ, ଆମର ଯେଉଁ ଟ୍ରାଇବାଲ୍ ହେଲା, ଫୋକ୍ ହେଲା, ଆମର ଯେଉଁ କଳା ସଂସ୍କୃତି, ତାକୁ ଯେମିତି ବୁଝିପାରିବେ, ତାକୁ ଯେମିତି ଆଡପ୍ଟ କରିପାରିବେ, ଶୁଣିବେ। ମେନ୍ ହେଉଛି ତମ ଫାର୍ଷ୍ଟ ଶୁଣିବା ଦରକାର। ତାପରେ ତାଙ୍କର ଇଣ୍ଟରେଷ୍ଟଟା ଧୀରେ ଧୀରେ ବଢ଼ିବ।
ବଢ଼ିବ ନିଶ୍ଚିତ ମ୍ୟାମ୍। ଯେମିତି ମୁଁ ଫାର୍ଷ୍ଟରୁ କହିଲି, କେବଳ ଆମେ ଭାବିଦେବା କି ଏଇଟା ଗଭର୍ଣ୍ଣମେଣ୍ଟର କାମ, ସେମିତି କିଛି ନଥାଏ।
ନା।
ଆମେ ସମସ୍ତେ ଯେଉଁ ବି ପ୍ରଫେସନରେ ଅଛନ୍ତି, କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରିପାରିବା। ମ୍ୟାମ୍, ଆପଣ ଭାବୁଛନ୍ତି, ଆମେ ତ ଇଣ୍ଡିଆ କଲଚରରେ ବହୁତ ରିଚ୍, ଆମ କଲଚର ଦେଖିବାକୁ ଫରେନ୍ରୁ ଲୋକମାନେ ଆସନ୍ତି। ଆପଣ ଭାବୁଛନ୍ତି କି ଏଇଟା ଆମର କଲଚରାଲ ଟୁରିଜିମକୁ ଆଟ୍ରାକ୍ଟ କରିବ?
ଆକ୍ଚୁଆଲି ଏସବୁ ଯେଉଁ ଗୀତ ମୁଁ ଗାଇଥିଲି, ଯଦି ଜାଣିଥିବେ, ଟ୍ରାଇବାଲ୍ ଫୋକ୍ ଉପରେ ବହୁତ ଗୁଡ଼ିଏ ଗୀତ ଗାଇଥିଲି। ଯେମିତି ବାହାରେ ଏଇ ଗୀତ ଗୁଡ଼ାକ ଆମ ଠିକ୍ ଅଛି, ଆମ ଟ୍ରାଇବାଲ୍ କଲଚର୍ ଉପରେ ଲୋକ ଜାଣନ୍ତି, କିଛି କିଛି ନଲେଜ ଅଛି, କିନ୍ତୁ ଯେମିତି କହିଲି, ଗୋଟେ ଜିନିଷ ଗୋଟେକୁ ଷ୍ଟୋରି ଟେଲିଂ ଆମେ କଲୁ 3 ମିନିଟ୍ସରେ। ଗୋଟେ ଯେମିତି ମୁଁ ଟ୍ରାଇବାଲର ବହୁତ ଗୁଡ଼ିଏ ଗୀତ ଗାଇଛି, ଯେମିତି କନ୍ଧ କୋଲ ହେଲା, ତାରେ ସାନ୍ଥାଳୀ ଗାଇଛି, ତାପରେ ଦୁରୁଆ ଟ୍ରାଇବ୍ ଗାଇଛି, ଖେଡ଼ିଆ ଟ୍ରାଇବ୍ ଗାଇଛି, ବହୁତ ଗୁଡ଼ିଏ ଟ୍ରାଇବାଲ୍ ଗାଇଛି। ଏବେ ମୁଁ ମଧ୍ୟ କରୁଛି। ଇନଫ୍ୟାକ୍ଟ ସେତେବେଳେ ତ 8ଟା ହେଇଯାଇଥିଲା, ଆଉ 10ଟା ଖଣ୍ଡେ ଆମେ କରୁଛୁ, କାରଣ ହେଲେ କମ୍ପ୍ଲିଟ୍ ହେଇଯିବ। ଏ ଯେତେବେଳେ ଗୀତ ଗାଇଲି ମୁଁ ବହୁତ ଗୁଡ଼ିଏ ସିରିଜ୍ ଅଫ୍ ୱାର୍କ କରୁଛି, ଯୋଉଟାକି ସେଟା କମ୍ପ୍ଲିଟ୍ ହେବ ଏପ୍ରିଲ ମେ ବେଳକୁ କମ୍ପ୍ଲିଟ୍ ହେଇଯିବ ମୋ କାମ।
କମ୍ପ୍ଲିଟ୍ ହେଇଯିବ ମାନେ?
ଏଗୁଡ଼ାକ ଦେଖିବା ଦ୍ୱାରା ସେମାନେ ବହୁତ ଇଣ୍ଟରେଷ୍ଟ ନେଲେ ବାହାର କଣ୍ଟ୍ରିଜରେ ଯେ ଆମର ଆଉ କ'ଣ ଅଦର ଦାନ୍ ଆମର ଥିଲା କେବଳ ରଙ୍ଗବତୀ ହେଉଛି ଆମର ଗୋଟିଏ ଫୋକ୍ ସଙ୍ଗ ହେଲା କିମ୍ବା ସମ୍ବଲପୁରୀ ହେଉଛି ଓନ୍ଲି ଫୋକ୍ ସଙ୍ଗ। ନୋ, ଆମର ଚାରିଆଡ଼େ ଅଛି ଫୋକ୍ ସଙ୍ଗ। ଓଡ଼ିଶାରେ ଡିଫରେଣ୍ଟ ଜାଗାରେ ଫୋକ୍ ସଙ୍ଗ ଅଛି, ଡିଫରେଣ୍ଟ ଟ୍ରାଇବାଲ୍ କଲଚର ଅଛି। ତେଣୁ ସେମାନେ ଧୀରେ ଧୀରେ ବାହାର ଲୋକ ଇଣ୍ଟରେଷ୍ଟ ନେଲେ, ଆମ ସଙ୍ଗୀତକୁ ନେଲେ।
ଇଣ୍ଟରେଷ୍ଟ ନେଲେ। ଆଉ ନ୍ୟାଚୁରାଲି ଆମ ଜାଗାର ଜିନିଷ ଯେତେବେଳେ ଦେଖୁଛନ୍ତି, ଗୋଟେ ଭିଜୁଆଲ ହେଉଛି, ଲୋକମାନେ ଇଣ୍ଟରେଷ୍ଟ ନେଲେ, ଆସିକି ବୁଲିକି ଦେଖୁଛନ୍ତି ବି। ଗୋଟେ ବଡ଼ ଏକ୍ସପୋଜର ତ ମିଳୁଛି, ନୋ ଡାଉଟ୍।
ନିଶ୍ଚିତ ମ୍ୟାମ୍, କାହିଁକିନା ଟ୍ରାଇବାଲ୍ସ ମାନେ ଆମ ମୌଳିକ ସଂସ୍କୃତିର ପରିଚୟ। କାହିଁକିନା ଆମେ ଦିନକୁ ଦିନ ଅର୍ବାନାଇଜେସନ୍ ହେଇଯାଉଛି, ୱେଷ୍ଟର୍ଣ୍ଣାଇଜେସନ୍ ହେଇଯାଉଛନ୍ତି, ଆମେ ସମସ୍ତେ ଗୋଟେ ପ୍ରକାରର ହେଇଯାଉଛନ୍ତି। ଡାଇଭର୍ସିଟିଟା କେଉଁଠି ନା କେଉଁଠି ଟିକେ ଲୋପ ପ୍ରାୟ ହେଇଗଲାଣି। ଆଉ ଏଇଟା ଆମ କଲଚର, ଆମ ଡାଇଭର୍ସିଟିର ପରିଚୟ। ମ୍ୟାମ୍, କେବଳ ଆପଣ ଫୋକ୍ ସଙ୍ଗ କରିନାହାନ୍ତି, ଟ୍ରାଇବାଲ୍ ସଙ୍ଗ କରିନାହାନ୍ତି, ଆପଣ ଏନଭାୟରନମେଣ୍ଟ ଉପରେ ବି କାମ କରିଛନ୍ତି। ଗୋଟେ ପ୍ରୋଜେକ୍ଟ ମ୍ୟାମ୍ ଆପଣ କରିଥିଲେ ପୃଥିବୀ ମନ୍ଥନ, ଯେଉଁଟା United Nation Environment Programme official ୱେବସାଇଟ୍ରେ feature ହେଇଥିଲା। ଗୋଟେ ଓଡ଼ିଆ ଝିଅର କାମ ଯାଇକି ୟୁନାଇଟେଡ୍ ନେସନରେ ଫିଚର ହେବା ବହୁତ ଗର୍ବର କଥା। କେମିତି ହେଇଥିଲା ମ୍ୟାମ୍? ଏଇ କନସେପ୍ଟ କେମିତି ଆସିଲା?
ଏଇଟା ହେଉଛି କରୋନା ଟାଇମ୍ର କନସେପ୍ଟ। ତା ପୂର୍ବରୁ ମୁଁ କିଛି ଏନଭାୟରମେଣ୍ଟ ଉପରେ କାମ କରିଥିଲି, ଯେଉଁଟା ବିଜେଏମ୍ ସ୍କୁଲ ପିଲାମାନେ ମୋ ସାଙ୍ଗରେ ମିଶେଇକିରି ସେମାନେ ଗାଇଥିଲେ ଏବଂ ଫିଚର କରିଥିଲେ। ସେତେବେଳେ ସେ ଗୀତକୁ ତ ବହୁତ ଆପ୍ରିସିଏସନ୍ ମିଳିଥିଲା, କିନ୍ତୁ ଏଇ ଯେଉଁ ପୃଥ୍ୱୀ ମନ୍ଥନଟା ହେଲା, ଆମେ ସେତେବେଳେ ଭାବିଥିଲୁ ଯେ ଆମର ଯେମିତି ସମୁଦ୍ର ମନ୍ଥନ ତ ହେଇଛି, ସମୁଦ୍ର ମନ୍ଥନ ଥରେ ଅଛି, ଯେଉଁ ହିଷ୍ଟୋରିକାଲ ଏଭିଡେନ୍ସଟା ଅଛି ତାର, ଯେ କୁହନ୍ତି ମାନେ ମାଇଥୋଲୋଜିକାଲ, ସରି, not ହିଷ୍ଟୋରିକାଲ, ମାଇଥୋଲୋଜିକାଲ, ଯେଉଁ ଆମର ଯାହା ଲେଖା ହେଇଛି ଯେ ସବୁ ଭଲ ଭଲ ଜିନିଷ ବାହାରିଲା, ତାପରେ ହଳାହଳ ବାହାରିଲା, ତାକୁ ଶିବ କେମିତି ତାଙ୍କ କଣ୍ଠରେ ରଖିଲେ।
ପୌରାଣିକ।
ଏବେ ତ ଆଉ ଶିବ ନାହାନ୍ତି। ଯେଉଁ ଆମର unsustainable lifestyle, over industrialization, over population ଚାରିଆଡ଼େ ଯେଉଁ ଚାଲିଛି, ତାକୁ କିଏ ରୋକିବ? ଏଇ ଯେଉଁ ସବୁ ଆମ ଭିତରେ, ଆମେ ଆମ ଭିତରେ ଶିବତ୍ୱଟାକୁ ଜାଗରଣ କରିବା ଦରକାର। ତେଣୁ ପ୍ରତ୍ୟେକ ନାଗରିକର ଏଇଟା ହେଉଛି ଗୋଟେ ରେସ୍ପନ୍ସିବିଲିଟି। ତେଣୁ ଏଇ ଗୀତଟି ଯେଉଁ ପୃଥ୍ୱୀ ମନ୍ଥନଟି ହେଇଥିଲା, ଏଇ ଗୀତଟା ହେଉଛି ଏଇ ସବଜେକ୍ଟକୁ ନେଇକି ହେଇଥିଲା। ଓଭର ପପୁଲେସନ୍, ଓଭର ଇଣ୍ଡଷ୍ଟ୍ରିଆଲାଇଜେସନ୍, ଲୋକଙ୍କର ଯେଉଁ ଗ୍ରିଡ୍, ଲୋଭ, ଓଭର କନଜମ୍ପସନ୍, ଏସବୁ ନେଇକିରି ଯେଉଁ ପୃଥିବୀ ଆଜି ଭାରାକ୍ରାନ୍ତ ହେଇକି ଅଛି, ତାକୁ କିଏ ସମ୍ଭାଳିବ? ତେଣୁ ଆମେ ପ୍ରତ୍ୟେକଟି ମଣିଷ ଆମ ଭିତରେ ଶିବତ୍ୱଟାକୁ ଜାଗରଣ କରିବା ଦରକାର। ପୃଥିବୀ ଆମକୁ ବହୁତ କିଛି ଦେଇଛି, ଆମର ମଧ୍ୟ ରେସ୍ପନ୍ସିବିଲିଟି ଅଛି ତାକୁ ସମ୍ଭାଳିବାକୁ। ଏ ପୃଥିବୀକୁ ସୁନ୍ଦର ସାବଲୀଳ କରିବାକୁ ହେଲେ ପ୍ରତ୍ୟେକଟି ମଣିଷ ଭିତରେ ସେ ଦାୟିତ୍ୱ ରହିବା ଦରକାର। ସେଇଥିପାଇଁ ଏଇ ଗୀତଟି କରିଥିଲି, ପୃଥିବୀ ମନ୍ଥନ।
ମ୍ୟାମ୍, ଯୋଉ ହଳାହଳ ବିଷଟା କହିଲେ, ସେଇଟା ଆକ୍ଚୁଆଲି କ'ଣ? ମଣିଷର ଲୋଭ?
ମଣିଷର ଲୋଭ। ଗାନ୍ଧିଜୀ କହିଥିଲେ ଯେ ଏ ପୃଥିବୀରେ ଯେକୌଣସି ଜିନିଷ ଯାହା ବି ଅଛି, ସେଇଟା ସଫିସିଏଣ୍ଟ ଅଛି, କିନ୍ତୁ ତାଠୁ ଅଧିକ ଯଦି ଆମେ ଲୋଭ କରିବା, ନ୍ୟାଚୁରାଲି କୌଣସି ନା କୌଣସି ଦିନ ଗୋଟେ କୋଲାପ୍ସ କରିବ। ଏତେ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି ପୃଥିବୀ ଦେଖୁଛନ୍ତି ସବୁଦିନ, ଭୁବନେଶ୍ୱର ଏମିତି ଲାଗୁନଥିଲା। ଭୁବନେଶ୍ୱର ଆମେ ଯେତେବେଳେ ଝିଅ ଦିନେ 3ଟା ବାଜିଲେ ସବୁ ଆସୁଥିଲୁ ଭୁବନେଶ୍ୱରକୁ, କଟକରୁ ଭୁବନେଶ୍ୱର ଆସୁଥିଲୁ ଥଣ୍ଡା ପବନ ପାଇବା ପାଇଁ। କିନ୍ତୁ ଏବେ ଖରା ଦିନେ ଯେଉଁ ଟାଇପ୍ର ଗରମ ହେଉଛି, ଏଇ ଗୋଟିଏ ମାସ ବୋଧେ ଟିକେ ଭଲ ଲାଗୁଛି।
ଗୋଟେ ମଡରେଟ୍ ଟେମ୍ପରେଚର।
ଟେମ୍ପରେଚର, ଗୋଟେ ମଡରେଟ୍ ଟେମ୍ପରେଚର।
ଶୀତ ବି ଲାଗୁନି।
ନା। କିନ୍ତୁ ଆଉ କିଛି ଦିନ ପରେ ଏତେ ଗରମ, ଏତେ ପଲ୍ୟୁସନ, ଏତେ ଗାଡ଼ି, କେତେ ଗାଡ଼ି ଯାଉଛି, ସେ ଗାଡ଼ିରୁ ଯେଉଁ ବାହାରୁଛି ଧୂଆଁ। କାରଣ ଗୋଟେ ଜିନିଷ ୟା ଉପରେ ତ ମାନେ କହିଲେ ମୁଁ କହି ଚାଲିବି, କାରଣ ମୋତେ ମୋର ଏଇଟା ଗୋଟେ ପ୍ୟାସନେଟ୍ ସବଜେକ୍ଟ ଏଇଟା। ଡେଭଲପମେଣ୍ଟ ହବ, ଡେଭଲପମେଣ୍ଟକୁ ଆମେ ରୋକିପାରିବା ନାହିଁ। ବଟ୍ ଗୋଟେ ମଣିଷର ଦାୟିତ୍ୱ ମଧ୍ୟ ଅଛି।
କିନ୍ତୁ ଡେଭଲପମେଣ୍ଟ ଏନଭାୟରନମେଣ୍ଟକୁ କମ୍ପ୍ରମାଇଜ କଲେ ସେଟା ସଷ୍ଟେନେବଲ ନୁହଁ।
କେତେ ହେଇପାରିବନି। ଦିନେ ନା ଦିନେ କୋଲାପ୍ସ କରିଯିବ। ଆମେ ତ ଚାଲିଯିବା, କିନ୍ତୁ ଆମ ଏଇ ଜେନେରେସନ ପର ଜେନେରେସନ, ତାଙ୍କ ପାଇଁ କ'ଣ ଛାଡ଼ିଦେବା? ତେଣୁ ଏ ଯେଉଁ ଗୋଟେ ମୋହ ମାୟା ଲୋଭ, ଏଇ ଭିତରୁ ମାନେ ଆମେ ଗୋଟେ ପ୍ରକୃତି ସାଙ୍ଗରେ ଖେଳୁଛେ। ସେଇଥିପାଇଁ ସେତିକି ବେଳକୁ ଏଇ ଗୀତଟି ତିଆରି କରିଥିଲି।
ବର୍ତ୍ତମାନର ଦୁନିଆ ଟିକେ ଟେମ୍ପରାରୀ ସାଟିସ୍ଫାକ୍ସନ୍ ଆଡ଼କୁ ବେଶୀ ଫୋକସ୍ କରୁଛନ୍ତି। କିନ୍ତୁ ମ୍ୟାମ୍, ଆପଣ ଭାବୁଛନ୍ତି କି ଏବେ ଯେଉଁ ଜେନଜି ଆସୁଛନ୍ତି, ସେ ଏସବୁର ଧ୍ୟାନ ରଖିପାରିବେ?
ଦେଖ, ମୋ କହିବା କଥା, ଜେନଜି ଯେଉଁ ଜେନେରେସନ୍ ଅଛନ୍ତି, very smart generation. They are smart in thinking and living in their life. ହେଲା କି ଆମେ ଯେଉଁ ସ୍ମାର୍ଟନେସ୍ର ଗୋଟେ ମିନିଂ ଥାଏ, ସବୁ ଭାବନ୍ତି ଯେ ଲୁଗାପଟା ପିନ୍ଧିକିରି ଇଂଲିଶ ଫାଇଁ ଫାଇଁ କରିଦେଇ ଏପଟ ସେପଟ ବୁଲିଗଲେ। ନୋ, ଥିଙ୍କିଂ ପ୍ରୋସେସ୍ରେ ଆମର ସ୍ମାର୍ଟନେସ୍ ଆଣିବାକୁ ପଡ଼ିବ। ଜେନ୍ଜି ଯିଏ, ସେ କାଫି ରେସ୍ପନ୍ସିବିଲିଟି ବି ଅଛି ତାଙ୍କର। ସେ ବୁଝନ୍ତି, ଭଲ ଜିନିଷ ବୁଝନ୍ତି, ସେ ଚାରିଆଡ଼େ ଜିନିଷ ଦେଖୁଛନ୍ତି, ଖରାପ ଜିନିଷ ବି ଦେଖୁଛନ୍ତି, କିନ୍ତୁ ସେମାନେ ଜାଣନ୍ତି ଭଲ ଜିନିଷଟାକୁ କେମିତି ଆପ୍ରିସିଏଟ୍ କରିବାକୁ ପଡ଼ିବ। ସେମାନେ ରୁଲ୍ ରେଗୁଲେସନ୍ ବାଇଣ୍ଡିଂ ବି ଅଛି ତାଙ୍କ ଭିତରେ। ସେମାନେ ଆମେ, ମୋତେ ତ ଲାଗେ କି ଆମେ ହିଁ ବେଶୀ ରୁଲ୍ ରେଗୁଲେସନ୍କୁ ଭାଙ୍ଗୁଛେ, ବଟ୍ ତାଙ୍କ ଭିତରେ ସେ ରେସ୍ପନ୍ସିବିଲିଟି ବି ଅଛି। ତେଣୁ ଆମର ଦାୟିତ୍ୱ ହେଉଛି କେମିତି ଭଲ ଜିନିଷ ଦେଖେଇବା, ଶିଖେଇବା, କେମିତି ପ୍ରଦର୍ଶନ କରିବା। ତାହେଲେ ଆଗ ଜେନେରେସନ୍ ଯେଉଁ ମାନେ ଜେନ୍ଜି ଜେନେରେସନ୍ ହେଲା କି ମିଲେନିୟମ୍ ଜେନେରେସନ୍ ହେଲା, ସେମାନେ ତମକୁ ଖୁସି ହେବେ, ତମ ଉପରେ ଖୁସି ହେବେ ଆଉ ସେମାନେ ତମକୁ ବିଶ୍ୱାସ କରିବେ।
ନିଶ୍ଚିତ ମ୍ୟାମ୍। ମ୍ୟାମ୍, ଏବେ ଯେ ଜାଣିଥିବେ ଆରାବଳି ଉପରେ ଗୋଟେ ଇସ୍ୟୁ ଚାଲିଥିଲା, ଆରାବଳି ମାଉଣ୍ଟେନକୁ ନେଇକି 100 ମିଟର ତଳକୁ ଯେଉଁ ପାହାଡ଼ ଥିବ ତାକୁ କଟା ଦିଆଯିବ। କିନ୍ତୁ ଜେନ୍ଜି ଜେନେରେସନର ପିଲା ସେଇମାନେ ହିଁ ପ୍ରୋଟେଷ୍ଟ କଲେ ଆଉ ସେଇଟା ଗୋଟେ ବହୁତ ସୁନ୍ଦର ଜିନିଷ ଥିଲା କି ସେମାନେ ଏନଭାୟରନମେଣ୍ଟକୁ ନେଇକି ଏତେ ଆୱେରନେସ୍ ତାଙ୍କ ଭିତରେ।
ଆୱାରନେସ୍ ବହୁତ ଅଛି। ମୁଁ କହିଲି ପରା, ଯେତେବେଳେ ଜିରୋ ଫେଷ୍ଟିଭାଲ, ଏବେ ମୁଁ ଗୋଟେ ଯାଇଥିଲି ଫେଷ୍ଟିଭାଲକୁ, ସେଠି ସବୁ ଜେନ୍ଜି, ତାଙ୍କର ହାୟର ଲିମିଟ୍ସ ମୁଁ ଦେବେ ଚାରି ପାଞ୍ଚଟି, ମାନେ ମୋ ଆଖି ଆଗରେ ଯେତିକି ଦେଖାହେଲା 30, 35, 40 ଏମିତି ଦେଖାହେଲା କିଛି ଲୋକ, ବଟ୍ ମାନେ ଅଲ୍ the audience ମାନେ ପୁରା ୟଙ୍ଗ ପିଲା। ମୁଁ ଭାବିଥିଲି ମୋ ଗୀତକୁ କ'ଣ କେମିତି ଆକ୍ସେପ୍ଟ କରିବେ ନ କରିବେ, କେମିତି ଗାଇବି, ହୁଟିଂ ହବ ଯଦି କ'ଣ ହବ, ବଟ୍ ଏତେ ରେସ୍ପନ୍ସିବଲ୍ ସେ ଲୋକ ସମସ୍ତେ। ତାଙ୍କୁ କେବଳ ସେ ଗୀତ ବିଷୟରେ ମୁଁ ଟିକେ ଟିକେ ଦି ଲାଇନ୍ କହିଦେଉଥାଏ ଆଉ ଏତେ ବଢ଼ିଆ ଶୁଣୁଥାନ୍ତି ଆଉ ଏତେ ବଢ଼ିଆ ମୋ ସାଙ୍ଗରେ ସେମାନେ ରିପିଟ୍ କରି ଗାଉଥାନ୍ତି, ମାନେ ଏତେ ଖୁସି ଲାଗୁଥାଏ। ତେଣୁ ଆମେ ଯଦି ତାଙ୍କୁ ଭଲ ଜିନିଷ ଦେଖେଇ ପାରିବା, ଦେଇପାରିବା, ଯୋଗାଡ଼ି ପାରିବା, ସେମାନେ ନିଶ୍ଚୟ ଗ୍ରହଣ କରିବେ ଆଉ ଖୁସିରେ ଗ୍ରହଣ କରିବେ ଆଉ ଆମକୁ ମଧ୍ୟ ରେସ୍ପେକ୍ଟ ଦେବେ ସେଇଟା। ତେଣୁ ଆମର ଦାୟିତ୍ୱ ହେଉଛି ଭଲ ଜିନିଷ ଇଏ କରିବା।
ନିଶ୍ଚିତ ମ୍ୟାମ୍। ମ୍ୟାମ୍, ଏନଭାୟରନମେଣ୍ଟକୁ ନେଇକି ଆପଣଙ୍କର ଆଉ ଗୋଟେ ପ୍ରୋଜେକ୍ଟ ଆସୁଛି, ଅପକମିଂ ପ୍ରୋଜେକ୍ଟ, ସେଟା ହେଉଛି ସମୁଦ୍ର ଗର୍ଜନ। ମୁଁ ଠିକ୍ କହିଲି କି?
ସମୁଦ୍ର, ହଁ, ସେଇଟା ହେଉଛି ଓସନ୍ ପଲ୍ୟୁସନ୍ ଉପରେ ଆମେ କାମ କରୁଛୁ। ମୁଁ ବହୁତ ଗୁଡ଼ିଏ ଏନଭାୟରମେଣ୍ଟ ପ୍ରୋଜେକ୍ଟ କରେ, ଯେମିତି ଏଲିଫେଣ୍ଟ କନଜରଭେସନ୍ ଉପରେ କାମ କରୁଛି। ସେଇଟା ତ ସମୁଦ୍ର ଗର୍ଜନ, ଯେଉଁଟା ସମୁଦ୍ର ଗର୍ଜନ କରୁଛି, ସମୁଦ୍ର is also ଚୋକ୍ଡ, ତା ଭିତରେ ଏତେ ପଲ୍ୟୁସନ୍ ହେଲାଣି, ସେଇଥିପାଇଁ ସମୁଦ୍ର ସେଟାକୁ ଗର୍ଜନ କରିକି କହୁଛି ସେମିତି କରନି। ଏଲିଫେଣ୍ଟ କନଜରଭେସନ୍ ଯେମିତି ହେଲା, ଏବେ ଗୋଟେ ମହାନଦୀ ଉପରେ ଗୋଟେ କାମ ସାରିକି ଆସିଲି। ଲଟ୍ସ ଅଫ୍ ୱାର୍କ ମୁଁ କରୁଛି। ୱେଟଲ୍ୟାଣ୍ଡ ଇଣ୍ଟରନ୍ୟାସନାଲ, ଯେମିତି ଆମର ଆର୍ଦ୍ରଭୂମି ଯେଉଁଗୁଡ଼ାକ ଆମର ସବୁ ଆଗରୁ ଥିଲା, ଯେମିତି ପୋଖରୀ ଭରିକା ଥିଲା, ପୋଖରୀ ବଞ୍ଚିବା ନିହାତି ଦରକାର, ନହେଲେ ଯେଉଁ ଗରମଟା ହେଉଛି, because ଆମର ସବୁଗୁଡ଼ା କଂକ୍ରିଟ୍ ହେଇଗଲାଣି। ସୋ ଯେମିତି କହିଲେ, ଆମର ସମସ୍ତଙ୍କର ଏଇଟା ଗୋଟେ ଦାୟିତ୍ୱ।
ନିଶ୍ଚିତ ମ୍ୟାମ୍। କଂକ୍ରିଟ୍ ହେଇଯିବାରୁ ବହୁତ ସାରା ଜଳବାୟୁରେ ପରିବର୍ତ୍ତନ ହେଇଯାଉଛି ଆଉ କ୍ଲାଇମେଟ୍ ଚେଞ୍ଜ ହେଉଛି ଆଉ ତାକୁ ଆମେ ହିଁ ଭୋଗୁଛନ୍ତି। ଆମେ ଯଦି ଆଜିଠୁ ସଚେତନ ନ ହେବା, ହୁଏତ ଯେମିତି ଆପଣ କହିଲେ ପୃଥିବୀ ମନ୍ଥନ, ସେମିତି ହୁଏତ ଏ ପୃଥିବୀ ନ ବି ରହିପାରେ।
ନଥିବ।
ମ୍ୟାମ୍, ଏନଭାୟରନମେଣ୍ଟ ଉପରେ ବି କାମ କରିଛନ୍ତି, ଟ୍ରାଇବାଲ୍ ଉପରେ କାମ କରିଛନ୍ତି, ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ବି କାମ କରିଛନ୍ତି। ମ୍ୟାମ୍, ୱିମେନ୍ ଏମ୍ପାୱାରମେଣ୍ଟରେ କେବଳ ଗୋଟେ ଇସ୍ୟୁକୁ ନୁହଁ, ବିଭିନ୍ନ ଇସ୍ୟୁକୁ ନେଇକି ୱିମେନ୍ର ଆପଣ କାମ କରିଛନ୍ତି। ସେଥିରୁ ମୁଁ କିଛିଟା ହାଇଲାଇଟ୍ କରିବି। ମ୍ୟାମ୍, ନାରୀ ଆପଣ କରିଛନ୍ତି, ୱିମେନହୁଡ଼କୁ, ସେଲିବ୍ରେଟିଂ ୱିମେନହୁଡ଼। ଶରୀର କରିଛନ୍ତି, ୱିମେନ୍ସ ଫିଜିକାଲ ଆଉ ସ୍ପିରିଚୁଆଲ ଷ୍ଟ୍ରେଙ୍ଗଥକୁ ନେଇକି। ନୂଆ ଠିକଣାକୁ ୱିମେନ୍ସ ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ ଆଉ ଚଏସ୍କୁ ନେଇକି।
ସେଇଟା ହେଉଛି ଓମେନ୍ ଇଏର, ସେଇଟା ଡୋମେଷ୍ଟିକ୍ ଭାୟୋଲେନ୍ସ ମୋଷ୍ଟଲି। ଯେଉଁ ନୂଆ ଠିକଣାକୁ ହେଉଛି ଗୋଟେ ସ୍ତ୍ରୀ ଲୋକଟେ କେମିତି ଡୋମେଷ୍ଟିକ୍ ଭାୟୋଲେନ୍ସର ଶିକାର ହେଇଛି, ସେ କେମିତି ନିଜକୁ ତାପରେ ମୁକ୍ତି କରିଛି, ତା ଭିତରୁ କେମିତି ନିଜକୁ ମୁକ୍ତ କରିଛି ଏବଂ କେମିତି ନିଜକୁ ପୁଣି ଚିହ୍ନୁଛି, ମୁଁ ଆଗରୁ କ'ଣ ଥିଲି, କାହିଁକି ଏଇ ଦଲଦଲ ଭିତରେ ମୁଁ ଫସିକି ମୋ ନିଜକୁ ବର୍ବାଦ କରିଦେଲି, ମୋର ସେଇ ଅଧିକାର ଅଛି ବଞ୍ଚିବାର, ସେଇ ଜିନିଷ ପରେ ଦେଖେଇଛି। ଏଗେନ୍ ନାରୀ ଉପରେ, ନାରୀର ଯେଉଁ ଓମେନହୁଡ଼ର ସେଲିବ୍ରେସନ୍, ଯେମିତି ଗୋଟେ ୟଙ୍ଗ, ତାର ତିନିଟା ସେକ୍ଟରରେ ଦେଖାଇଛି। ସେଥିରେ ଗୋଟେ ଛୋଟ ପିଲା, ତାର ଆଡୋଲେସେଣ୍ଟ ହେଉଛି, ତାପରେ ଗୋଟେ ଲେଡି ଯେତେବେଳେ ପ୍ରେଗନେଣ୍ଟ ହେଉଛି, ହାଉ ସି ମାନେ ଗନ୍ ଥ୍ରୁ ହର୍ ଲାଇଫ୍, ଗୋଟେ ମେନୋପଜ୍ ଯେତେବେଳେ 50 ଇୟର୍ସର ଗୋଟେ ସ୍ତ୍ରୀ ଲୋକ, ସେ ତାର ଲାଇଫଟାକୁ କେମିତି ବଞ୍ଚୁଛି, ତାର ଯେଉଁ ଦେହ ଭିତରର କଷ୍ଟ କି ଦେହ ଭିତରର ଯେଉଁ ଡିଲେମାଟା ରହୁଛି, ତାକୁ କେମିତି ଓଭରକମ୍ କରୁଛି, ସେଇ ଜିନିଷ ଓମେନହୁଡ୍ ଉପରେ। ତାପରେ ଯେମିତି ହେଲା ନା ଇଏଟା ଦେଖେଇଛି, ଗୋଟେ କାଚ କଣ୍ଢେଇ ଆମେ କରିଥିଲୁ, ମେନଷ୍ଟ୍ରୁଏସନାଲ ପ୍ରୋବ୍ଲେମ୍ ଦେଖେଇକି, ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ପିରିୟଡ଼୍ସ ଟାଇମ୍ରେ କ'ଣ କେମିତି ଗନ୍ ଥ୍ରୁ କରୁଛି, ସେ ତାର ଲାଇଫଟାକୁ କେମିତି ହ୍ୟାଣ୍ଡେଲ୍ କରୁଛି, how she is proud of herself. ତାପରେ ଯୋଗିନୀ ଗୋଟେ ମୁଁ କାମ କରିଛି ଯେମିତି, ସେଇଟା ତ ଫୁଲି ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରିଛି। ତେଣୁ ବହୁତ ଗୁଡ଼ିଏ ଓମେନହୁଡ୍ ଉପରେ ମୁଁ ବହୁତ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ କହିପାରିବ, ମୁଁ ବହୁତ ଗୁଡ଼ିଏ କାମ କରିଛି ସେଥିରେ।
ମ୍ୟାମ୍, ୱିମେନ୍ କ'ଣ ଏମ୍ପାୱାର୍ଡ ନଥିଲେ?
ଓମେନ୍ ଆଗରୁ ଏତେ ନଥିଲେ। ମୁଁ ତ ମୁଁ ନିଜେ କହିବି, ଯେହେତୁ ଗୋଟେ ସ୍ତ୍ରୀ ଲୋକ ସେଇ ଟାଇମ୍ରେ ମୁଁ ବଢ଼ିଛି।
ନଥିଲେ।
ଆଗରୁ ଓଡ଼ିଶା ଏ ଯେମିତି କୋଷ୍ଟାଲ ଏରିଆସ୍ ଗୁଡ଼ାକ, ସ୍ପେଶାଲି ଇଣ୍ଡିଆନ୍ ସୋସାଇଟି କଥା କହୁଛି, ଆଗରୁ ବେଶୀ ଥିଲା। ଇଭେନ୍ ଏବେ ୟୁରୋପିଆନ୍ ସୋସାଇଟିରେ ବି ସେ ଜିନିଷ ଅଛି। ଓମେନ୍ ମାନେ କୁ ସବୁବେଳେ ଦେଖାଉଥିଲା ସେମାନେ ପୁରୁଷଠାରୁ ଟିକେ ତଳ ସ୍ତରର। ତାଙ୍କର ସେମାନେ ହେଉଛନ୍ତି କେବଳ ସୁନ୍ଦର ହେଇକି ରହିବେ, ଭଲ ଶାଢ଼ୀ ପିନ୍ଧିବେ, ଭଲ ଡ୍ରେସ୍ ପିନ୍ଧିବେ, ଭଲରେ କଥାବାର୍ତ୍ତା କରୁଥିବେ, ଏସବୁ ଜିନିଷ ଗୋଟେ ବସ୍ତୁ ହିସାବରେ ଦେଖାଯାଉଥିଲା। ମାନେ ଗୋଟେ ସୋସାଇଟିର ସୌନ୍ଦର୍ଯ୍ୟ ଯଦି ଥିବ, ସେ ହେଉଛି ଗୋଟେ ଲେଡି।
ତାଙ୍କ ୱାର୍କର ଲିମିଟେସନ ବି ଥିଲା।
ହଁ, କାମ ଯେ ଜଣେ ଯାଇକିରି କରିବ, କିଛି ଅର୍ନ କରିବ, ସେ ଟାଇମ୍ରେ ନଥିଲା, ସେଇ ସଂସ୍କାରଟା ନଥିଲା କି ସେଇ ଟାଇପ୍ର ନଜରିଆ ନଥିଲା। ଯେତେବେଳେ କିଛି ଗୋଟେ, ମୁଁ ମୋ କଥା କହୁଛି, ଆମ ଘରେ ମୁଁ କହିଛି ଜଏଣ୍ଟ ଫ୍ୟାମିଲି, ମୁଁ ଦେଖେ ଗୋଟେ ପୁଅ ପିଲାକୁ ବହୁତ ଇମ୍ପୋର୍ଟାନ୍ସ ଦିଆହେଉଛି, ସେ ଯାଇକି ବାହାରେ ବୁଲି ପାରୁଛି, ସେ ତା ସାଙ୍ଗ ସାଙ୍ଗରେ କଥାବାର୍ତ୍ତା ହେଲେ ତାକୁ କୌଣସି କୋଶ୍ଚିନ୍ କରାହେଉନି। ବଟ୍ ମୁଁ ମୋର ସାଙ୍ଗମାନଙ୍କ ସାଙ୍ଗରେ, ମନେକର ଗୋଟେ ପୁଅ ପିଲା ହେଲେ ତା ସାଙ୍ଗରେ କଥା ହେଇପାରୁନଥିଲି। ସଙ୍ଗୀତ ଶିକ୍ଷା କରିବାକୁ ହେଲେ ଗୋଟେ ପୁଅ ସାଙ୍ଗରେ ବସିକି ମୋତେ ଶିକ୍ଷା କରିବାକୁ ମାନେ ଇଏ ଥାଉ, କାରଣ ଝିଅ ପିଲାମାନେ ଶିଖଉନଥିଲେ। ସ୍କୁଲରୁ ଯଦି ଆଉ କୁଆଡ଼େ ଯିବାର ଅଛି, ମୁଁ ଘରର ପରମିସନ୍ ନ ନେଲେ ମୁଁ ଯାଇପାରିବିନି। ମୁଁ ଯେକୌଣସି ମନେକର ଗୋଟେ ସାଇକେଲଟେ, ମୋଟର ସାଇକେଲଟେ କି ସ୍କୁଟରଟେ ଚଲେଇ ପାରିବିନି। ଏଇ ବନ୍ଧନଟା ଥିଲା, ଏଇ ଅଙ୍କୁଶଟା ଥିଲା। ମୁଁ ତ ଦେଖୁଥିଲି, ମୋର ବାହାଘର ଖୋଜା ଚାଲିଥିଲା 11th କ୍ଲାସରୁ।
11th କ୍ଲାସରୁ?
ଜେଜେବାପା ଯେତେବେଳେ ଯାଉଥିଲେ ଛତ୍ରା ବଜାର ତାଙ୍କର ଗ୍ରସରୀ ଆଣିବାକୁ ଏଭ୍ରିଡେ, ମୋର ଗୋଟେ ନାତୁଣୀଟେ ଅଛି, ତା ପାଇଁ ଝିଅ ଟିକେ ଦେଖ, ସମସ୍ତଙ୍କୁ କୁହାହଉଥିଲା। ତେଣୁ ମୋର ଯେତେବେଳେ ବାହାଘର ହେଲା, ଛତ୍ରା ବଜାରରୁ ବହୁତ ଲୋକ ଆସିଥିଲେ ଦେଖିବାକୁ, ଆଙ୍କ ନାତୁଣୀ କିଏ ଦେଖିବୁ ଆମେ। ତେଣୁ ଗୋଟେ ଝିଅ ପିଲାଟା କ'ଣ ଗୋଟେ କାମ କରିପାରିବ, ଏଇ ବିଶ୍ୱାସଟା ନଥିଲା।
ନଥିଲା।
ଆମ ବେଳେ, ଲାଇକ୍ ମୋ କହିବା କଥା, ମୁଁ ଜାଣିନଥିଲି କଳା ଲଗେଇବା କ'ଣ, ଲିପଷ୍ଟିକ୍ ଲଗେଇବା କ'ଣ, ଟିପା ବିନ୍ଦି ଲଗେଇବା କ'ଣ, ଏସବୁ ଜିନିଷ ମୁଁ ଜାଣିନଥିଲି। ଆମମାନଙ୍କୁ ମନା ଥିଲା, ଯେଉଁଟାକି ଏବେ ନାହିଁ। ଏଇଟା ବହୁତ ପରିବର୍ତ୍ତନ ଆସିଛି ସୋସାଇଟିର। ଆଉ ମାନେ ମୁଁ କହୁଛି କି ଏତେ ପରିବର୍ତ୍ତନ ଆସିଯାଇଛି, ଆମେମାନେ ଏବେ ନିଜକୁ ଗର୍ବ ମନେ କରୁଛୁ ଯେ ଆମେ ଏତେ କଥା ଜାଣିଛୁ, ଆମେ ସବୁ କଥା କରିପାରିବୁ। ଗୋଟେ ଝିଅ ପିଲାର ଏବେ କନଫିଡେନ୍ସ ଲେଭେଲଟା ପୁଅ ପିଲା ସାଙ୍ଗେ ନାହିଁ, ସେ ବହୁତ ଉର୍ଦ୍ଧ୍ୱରେ ଅଛି। ଗୋଟେ ପୁଅ ଝିଅର ଆଉ ଗୋଟେ ଯୋଉ ସଂଜ୍ଞା ଏବେ ଟ୍ରୁ ସେନ୍ସରେ ଯୋଉ କହୁଛନ୍ତି, ମେଣ୍ଟେନ୍ ହେଉଛି।
ମ୍ୟାମ୍, ଗୋଟେ ଯେହେତୁ ମୁଁ କୋଏଡ଼ରେ ପଢ଼ୁଥିଲି, ଆମର ବଏଜ୍ ଗର୍ଲସ ଭିତରେ ଗୋଟେ ଡିବେଟ୍ ହୁଏ। ସାଇଣ୍ଟିଷ୍ଟ ମାନଙ୍କ ଲିଷ୍ଟ କୁହାଯିବ, ସବୁ ପୁଅ, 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 ପୁଅ। ଝିଅମାନେ ଏତେ ମାର୍କ ରଖିକି କରୁଛ କ'ଣ? ମୁଁ ସେତେବେଳେ ହୁଏତ ମୋ ପାଖରେ ଆନ୍ସର୍ ନଥିଲା। ଏବେ ମୁଁ ଭାବୁଛି, ଯଦି ସୁସ୍ମିତା ଦାସକୁ 14 ବର୍ଷରୁ ଚାନ୍ସ ଦିଆଯାଇଥିଲା, ସେ ତ ତାହେଲେ ସେତେବେଳେ ବି ସିଏ ଗୋଟେ ସିଙ୍ଗର ହେଇପାରିଥାନ୍ତେ। ତାଙ୍କୁ ଲେଟ୍ରେ ଚାନ୍ସ ଦିଆହେଲା, ସେଥିପାଇଁ ସେ ସିଙ୍ଗର ଲେଟ୍ରେ ହେଲେ। ଯଦି ଚାନ୍ସ ଦିଆ ହେଇପାରିନଥାନ୍ତା, ହୁଏତ ବହୁତ ଷ୍ଟ୍ରଗଲ୍ କରିଥାନ୍ତେ, ବାହାରିଥାନ୍ତେ କିମ୍ବା ବାହାରି ପାରିନଥାନ୍ତେ। ବହୁତ ଅନସର୍ଟନିଟି। ଝିଅମାନଙ୍କୁ ସ୍କୋପ୍ ଦିଆଯାଇନି, ସେଥିପାଇଁ ହୁଏତ ତାଙ୍କର ଯେଉଁ ଆମେ ଦେଖୁଛନ୍ତି ଏତେ ସାଇଣ୍ଟିଷ୍ଟ କାହିଁକି ନାହାନ୍ତି, ମାର୍କ ରଖୁଛନ୍ତି, ପାଠ ପଢ଼ୁଛନ୍ତି, କିନ୍ତୁ ବାହାରକୁ ଯିବାର ସ୍କୋପ୍ ନାହିଁ, କିଛି ଏକ୍ସପ୍ଲୋର କରିବାର ସ୍କୋପ୍ ନାହିଁ। ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ସୋସାଇଟିରେ, କିନ୍ତୁ ଏବେ ଚେଞ୍ଜ ହେଇଯାଇଛି। ମ୍ୟାମ୍, ଆପଣ କହିଲେ ୱିମେନ୍ର ଷ୍ଟାଟସ୍ ସେତେବେଳର ଆଉ ଏବେକାର, ଏବେ କ'ଣ ଚ୍ୟାଲେଞ୍ଜେସ୍ ଦେଖୁଛନ୍ତି ୱିମେନ୍ଙ୍କର?
ଏବେ ଦେଖ, ପ୍ରଥମେ ଯୋଉ ତମର ତ ଦି ଭାଗରେ କୋଶ୍ଚିନ୍ଟା କଲ, ତ ମୁଁ ପ୍ରଥମ ଭାଗଟା କହୁଛି, ଯୋଉଟା କହୁଥିଲ ଯେ ସୁସ୍ମିତା ଦାସ ଆଗରୁ ପାଇଥିଲେ ହୁଏତ ଆଉ କିଛି କରିଥାନ୍ତେ, ତାଙ୍କର ମାନେ ସଙ୍ଗୀତଟା ଆହୁରି ଆଗକୁ ବଢ଼ିଥାନ୍ତା। ଯାହା ଯେଟା ମୁଁ ଗୋଟେ ପଜିଟିଭ ୱେରେ ଦେଖେ। ଏଇ ଯୋଉ ଡିସିସନ୍ ନେଲି ଯେ ମୁଁ ଭଲ ଗୀତ ଗାଇବି, ଭଲ କାମ କରିବି, ହୁଏତ ଭାବେ ଯେ ଯଦି ଛୋଟବେଳୁ କରିଥାନ୍ତି, ହୁଏତ ମୁଁ ବି ବେହିକି ଯାଇଥାନ୍ତି।
ଟିକେ ଇମ୍ୟାଚ୍ୟୁର ଡିସିସନ।
ଇମ୍ୟାଚ୍ୟୁର ଡିସିସନ୍ ହେଇଥାନ୍ତା। ଏ ଯୋଉ ମ୍ୟାଚ୍ୟୁର୍ଡ ଲେବୁଲରେ ମୁଁ କାମ କଲି, ମୁଁ ଯେତେବେଳେ 2006ରେ ମ୍ୟାଚ୍ୟୁର୍ଡ ଲେବୁଲରେ କାମ କଲି କିମ୍ବା ତା ପୂର୍ବରୁ ମଧ୍ୟ ରେଡ଼ିଓ ଷ୍ଟେସନ କି ଟିଭି ଷ୍ଟେସନ ଯାହା ବି ଗାଉଥିଲି, ମୁଁ ସବୁବେଳେ ସେଇଥିପାଇଁ କନସିୟସ୍ ଡିସିସନ୍ ନେଲି ଯେ ମୁଁ ଭଲ କାମ କରିବି। ସେ ମ୍ୟାଚ୍ୟୁରିଟି ଆସିଯାଇଥିଲା ମୋ ଭିତରେ। ଫାଷ୍ଟ ହେଉଛି ସେଇଟା। ମୁଁ ତେଣୁ ଗୋଟେ ପଜିଟିଭ ୱେରେ ନେବି ଯେ ମୋର ମ୍ୟାଚ୍ୟୁରିଟି ଆସିଯାଇଛି, ଭଲ ଜିନିଷ କରିବାର ଥିଲା, ସେତେବେଳେ ମୋର କଲି କାମଟା ଭଲରେ କଲି। ସେକେଣ୍ଡ ହେଉଛି ତମେ ଯେଉଁ ପଚାରୁଛ ଯେ ଝିଅ ପିଲାମାନଙ୍କୁ ସ୍କୋପ୍ ମିଳିଲା, କିନ୍ତୁ କେମିତି ତାଙ୍କର ଦାୟିତ୍ୱଟାକୁ ସେ ମାନେ ସେମାନେ ରହିଯାଉଛନ୍ତି କି ନା ମିଳୁଛି ନା ମିଳୁନି ତାଙ୍କୁ ସ୍କୋପ୍ଟା। ମୁଁ ଭାବୁଛି ଏବେ ଝିଅ ପିଲାମାନଙ୍କୁ ବହୁତ ସ୍କୋପ୍ ମିଳୁଛି, ଯେଉଁଟାକି ଆମେ ଆଗରୁ ଭାବି ହେଉନଥିଲା। ଏବେ ତାଙ୍କୁ ବହୁତ ସ୍କୋପ୍ ମିଳୁଛି ଆଉ ସେମାନେ ମ୍ୟାଚୁରଲି ମଧ୍ୟ ହ୍ୟାଣ୍ଡେଲ୍ କରୁଛନ୍ତି। ସେମାନଙ୍କ ରେସ୍ପନ୍ସିବିଲିଟି ଆସିଗଲାଣି ଯେ କେଉଁଟା ତାଙ୍କ ପାଇଁ ଭଲ, କେଉଁଟା ତାଙ୍କ ପାଇଁ ଭଲ ନୁହେଁ। 6 ମାସ ଖଣ୍ଡେ ଗୋଟେ କାମରେ ରହିଲେ ସେମାନେ ସିଫ୍ଟ କରୁଛନ୍ତି ଆଉ ଗୋଟେ କାମକୁ। ସେମାନେ ଦେଖୁଛନ୍ତି ଯେ ଆର କାମରେ ତାଙ୍କର ବେଟର ସ୍କୋପ୍ ଅଛି, ତାଙ୍କର ନଜରିଆଟା ଚେଞ୍ଜ ହେଇପାରିବ, ସେମାନେ ମାନେ ରେସ୍ପନ୍ସିବିଲିଟି ନେଇକି ଅଲଗା କାମ କରିପାରିବେ। ସେ ଯେଉଁ କନଫିଡେନ୍ସଟା ଆସିଲା ବୋଲି ତ ଏଇ ଡିସିସନଟା ନେଇପାରୁଛନ୍ତି ନା। ତେଣୁ ସୋସାଇଟି ବହୁତ ଚେଞ୍ଜ ହେଇଗଲାଣି। ମୁଁ ଭାବୁଛି ତାଙ୍କ ପାଖରେ, ଲେଡ଼ିଜ୍ ମାନଙ୍କ ପାଖରେ, ଫିମେଲ୍ ପାଖରେ ଏନଫ୍ ରେସ୍ପନ୍ସିବିଲିଟି ନାହିଁ ଅଛି ତାଙ୍କ ନିଜର ଦାୟିତ୍ୱ, ତାଙ୍କ ଭାର ବହନ କରିବାକୁ।
କିନ୍ତୁ ମ୍ୟାମ୍, ଆଗରୁ ରେସ୍ପନ୍ସିବିଲିଟି ଥିଲା ପରିବାରର, ଛୁଆ ପିଲା ପରିବାରର। ଯାହା ଭଲ ହେଲା ହୁଏତ ଆପ୍ରିସିଏସନ୍ ମିଳୁ କି ନ ମିଳୁ, ଖରାପର ବ୍ଲେମ୍ଟା ସବୁବେଳେ ଗୋଟେ ଘରର ମହିଳାକୁ ହିଁ ମିଳେ। ଆପଣ ଭାବୁଛନ୍ତି ସେଇ ଦିଗରେ ଏବେ ଚେଞ୍ଜେସ୍ ଆସିଛି?
ଚେଞ୍ଜେସ୍ ବହୁତ ଆସିଯାଇଛି ସୋସାଇଟିରେ। ଏବେ ଲେଡ଼ିଜ୍ ମାନେ ତାଙ୍କର ନିଜର ଦାୟିତ୍ୱ ଗ୍ରହଣ କରୁଛନ୍ତି, ସେ ରେସ୍ପନ୍ସିବିଲିଟି ବି ଆସିଲାଣି। ସେମାନେ ତାଙ୍କର ନିଜର ଫ୍ରେମ୍ ୱାର୍କ କରିକିରି ଯାହା ବି ଡିସିସନ୍ ନେଉଛନ୍ତି, ନିଜ କନସିୟସଲି ନେଉଛନ୍ତି। ଠିକ୍ ଅଛି, ସବୁ ଜାଗାରେ ଜେଣ୍ଟସ୍ ବି ହ୍ୱିମ୍ସିକାଲ ହୁଏ, ଲେଡ଼ିଜ୍ ବି ହ୍ୱିମ୍ସିକାଲ ହୁଅନ୍ତି, କିନ୍ତୁ ଆଫ୍ଟର ଅଲ୍, ଆଫ୍ଟର ମାନେ ମୁଁ ଭାବୁଛି କିଛି ଗୋଟେ ମାନେ ଗୋଟେ ସମୟ ପରେ ସେମାନେ ଜାଣୁଛନ୍ତି କୋଉଟା ତାଙ୍କ ପାଇଁ ଭଲ, କୋଉଟା ତାଙ୍କ ପାଇଁ ଭଲ ନୁହେଁ।
ମ୍ୟାମ୍, ଏଇଟା ମୋର ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି ଲାଷ୍ଟ କ୍ୱେଶ୍ଚନ୍ ରହିବ। ପୁରୁଷ ଆଉ ନାରୀ ଏବେ ସମାନ ପୋଜିସନରେ ଅଛନ୍ତି ନା ନାରୀକୁ ଆହୁରି ଲଢ଼ିବାର ଅଛି?
ଦେଖ, ଲଢ଼ିବାର କ'ଣ, ଗୋଟେ ପୁରୁଷ ବି ଲଢ଼ୁଛି।
ମ୍ୟାମ୍, ମୁଁ
ଗୋଟେ ସୋସାଇଟିରେ ମୁଁ କହୁଛି, ଗୋଟେ ପୁରୁଷ ଆଉ ଗୋଟେ ସ୍ତ୍ରୀ ତ ସମସ୍ତେ ସମସ୍ତଙ୍କର କାମ ପାଇଁ ଲଢ଼ୁଛନ୍ତି। ଏଇଟା not that ଗୋଟେ ପୁରୁଷକୁ ଗୋଟେ ଗୋଲ୍ଡେନ ପ୍ଲେଟରେ ମିଳୁଛି, ନୋ।
ନୋ।
ଯୋଉଟା ଥିଲା ଆଗରୁ କ'ଣ ଥିଲା, it's now same. ତମ ସେଇ ଗୋଲ୍ଡେନ ପ୍ଲେଟରୁ ପୁରୁଷ ବି ଖାଇବ, ସ୍ତ୍ରୀ ବି ଖାଇବ। ତେଣୁ ଇକ୍ୱାଲି ତମର ଏବେ ଚୁଜ୍ କରିବାର ତମର ନିଜର ରେସ୍ପନ୍ସିବିଲିଟି ଏବେ ତମେ ତାକୁ କେମିତି ହ୍ୟାଣ୍ଡେଲ କରିବ ଲାଇଫକୁ। ଯେ ଗୋଟେ ପୁରୁଷଟେ କମ୍ ବା ଚେଷ୍ଟା କରୁଛି, ମୁଁ କାଇଁ, I don't believe in that now. Equally ତାକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ତା ନିଜ ଏକ୍ଜିଷ୍ଟେନ୍ସ ପାଇଁ, ସେମ୍ ଆଜ୍ ସ୍ତ୍ରୀ।
ମ୍ୟାମ୍, ଆପଣ ଗୋଟେ ଏଲିଟ୍ କ୍ଲାସ୍ରୁ ଆସିଛନ୍ତି। ଆପଣଙ୍କ ବ୍ୟାକଗ୍ରାଉଣ୍ଡ ବହୁତ ଭଲ, ଉଚ୍ଚ କୋଟିର। ଯେଉଁମାନେ ଗାଁରେ ଅଛନ୍ତି, ଆପଣ ଭାବୁଛନ୍ତି କି ଗୋଟେ ପୁଅ ପାଇଁ ଯେଉଁ ସ୍କୋପ୍ ମିଳୁଛି, ଗୋଟେ ଝିଅ ପାଇଁ ସେମ୍ ସ୍କୋପ୍ ମିଳୁଛି ବୋଲି ଆଜିକା ଡେଟ୍ରେ?
ଆଜିକା ଡେଟ୍ରେ ମୁଁ କହିବି, ଆଜ୍ଞା, ଗୋଟେ ଝିଅ ଦେଖ, ତମ ଝିଅ ଗୋଟେ ସ୍ତ୍ରୀ ଲୋକ ଗୋଟେ ସରପଞ୍ଚ ହେଇପାରୁଛି, ନୁହେଁ କି? ଗୋଟେ ସରପଞ୍ଚ ହେଇପାରୁଛି, ଗୋଟେ ୱାର୍ଡ ମେମ୍ବର ହେଇପାରୁଛି।
କିନ୍ତୁ ମ୍ୟାମ୍, ସେଇଠି ବି ମୁଁ କହିବି ସରପଞ୍ଚ ହଉଛନ୍ତି ନିଶ୍ଚିତ, କିନ୍ତୁ ପପେଟ୍ ଭଳିଆ ତାଙ୍କୁ ରଖି ଦିଆଯାଉଛି।
ନାଇଁ, ସେଇଟା କିଛିଟା ହେଉଛି। ମୋ ମନା, ଆମେ ଯାହା ବି କହିବା ଗୋଟେ, ମୁଁ କହୁନି କି 100%ରେ କହିବା। 100% ଯଦି ତମେ ଗୋଟେ ମାନେ ଧରିକି ହୋଲ୍ ଇଏଟାକୁ ଚାଲିବ, 100% କେଉଁଠି ବି ନୁହେଁ। ସେଇଟା ଇକ୍ୱାଲି ଫର୍ ପୁରୁଷ ଆଣ୍ଡ ଇକ୍ୱାଲି ଫର୍ ସ୍ତ୍ରୀ ଲୋକ। ମୁଁ କହୁଛି, ଆଜିକାଲି ଗୋଟେ ଯେତେବେଳେ ରାଜନୀତିରେ ଗୋଟେ ଝିଅ ପିଲାଟାକୁ ଏମ୍ପାୱାର କରାହେଉଛି, ଗୋଟେ ୱାର୍ଡ଼ ମେମ୍ବର ହେଲା କିମ୍ବା ଗୋଟେ ସରପଞ୍ଚ ହେଲା ଯଦି, ତାମାନେ ଭାବ କେତେ ଚେଞ୍ଜେସ୍ ଆସିଛି, ନୁହେଁ କି? ଧୀରେ ଧୀରେ ସବୁ ଜିନିଷ ଧୀରେ। ଆଉ ସେଇଠି ଗୋଟେ ଯେତେବେଳେ ରାଜନେତାକୁ ବଛାଯାଉଛି, ଗୋଟେ ୱାର୍ଡ଼ ମେମ୍ବର, ଗୋଟେ ସରପଞ୍ଚ କରିକି, ତାର ସେଇଠି ଦାୟିତ୍ୱ ରହିଲା ସେ କେମିତି ତା କାମଟାକୁ ବଢ଼େଇବ, ସେ କେମିତି ନିଜକୁ ରେସ୍ପେକ୍ଟେବଲ୍ ପୋଜିସନକୁ ନେବ, ତାହେଲେ ସେ ପାଞ୍ଚଟା ଲୋକଙ୍କୁ, ସ୍ତ୍ରୀ ଲୋକଙ୍କୁ ତିଆରି କରିପାରିବ। ତମର ଯେ ଦେଖ ଅଙ୍ଗନବାଡ଼ି ୱାର୍କର, ମୁଁ ଦେଖିଛି ବହୁତ ଗୁଡ଼ିଏ ଗାଁକୁ। ମୁଁ ତ ଯେହେତୁ ଏ ଟ୍ରାଇବାଲ୍ ଫୋକ୍ କରେ, ତେଣୁ ବହୁତ ଗାଁ ଗଣ୍ଡା ଦେଖିଛି ମୁଁ। ଗୋଟେ ଗୋଟେ ବସ୍ତିରେ ସେ ସ୍ତ୍ରୀ ଲୋକମାନେ ଯେଉଁ ଟାଇପ୍ର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କାମ କରିକି ସେମାନେ ନିଜକୁ ଭରଣ ପୋଷଣ କରୁଛନ୍ତି, କମେଣ୍ଡେବଲ୍। ତେଣୁ ଗୋଟେ ଲୋକ, ମୁଁ ଯଦି କାମ କରିବି, ମୁଁ ପାଞ୍ଚଟା ଲୋକଙ୍କୁ ଯଦି ସୋସାଇଟିରେ ତିଆରି କରିବି, ସେ ପାଞ୍ଚଟା ଲୋକଙ୍କୁ ତିଆରି କରିବ, ସ୍ତ୍ରୀ ଲୋକଙ୍କୁ ତିଆରି କରିବ। ସେଇଟା ହେଉଛି ଆମର ରେସ୍ପନ୍ସିବିଲିଟି। ଆମେ କେବେ ହେଲେ ମାନେ ଗୋଟେ ତାକୁ ଦୋଷାରୋପ କରିପାରିବାନି ଯେ ଝିଅ ପିଲାକୁ ଯେତିକି ମିଳୁ, ପୁରୁଷକୁ ଯେତିକି ମିଳୁଛି, ଝିଅ ପିଲାଙ୍କୁ ମିଳୁଛି ନା ନାହିଁ। ମୁଁ ଗୋଟେ ପଜିଟିଭ ୱେରେ କହୁଛି, ଯଦି ଗୋଟେ ସ୍ତ୍ରୀ ଲୋକକୁ ଯଦି କିଛି ମିଳିଲା, ଦାୟିତ୍ୱ ମିଳିଲା, ତମର ଯଦି କିଛି ସୋସାଇଟି ପାଇଁ କରିବାକୁ ଆସିଲା, ତମ ଉପରେ ରେସ୍ପନ୍ସିବିଲିଟି ରହିଲା, ତୁମେ ତୁମ କଥା କେବଳ ଚିନ୍ତା କର ନାହିଁ। ତମେ ପାଞ୍ଚଟା ସ୍ତ୍ରୀ ଲୋକଙ୍କୁ କେମିତି ଏମ୍ପାୱାର କରିବ, ସେଇଟାକୁ ଭାବ। ତାହେଲେ ତମର ବେସ୍ଟା ବଢ଼ିଲା। ସେ ବେସ୍ଟା ବଢ଼ିଲେ ଯଦି ପୁରା ଗୋଟେ ସଂସ୍ଥାନ, ଯେଉଁଟା ଗୋଟେ ଇନଷ୍ଟିଚ୍ୟୁସନ୍ ବଢ଼ିପାରିବ, ତାହେଲେ ତମେ ଆପେ ଆପେ ଏମ୍ପାୱାର ହବ। ବୁଝିପାରୁଛ? ପାଞ୍ଚଟାକୁ ତମକୁ ଠିଆ କରିବାର ଅଛି, ସେ ପାଞ୍ଚଟା ଆଉ ପାଞ୍ଚଟାଙ୍କୁ ଠିଆ କରିବେ। ଏଇଟା ହେଉଛି ଦାୟିତ୍ୱ, ରେସ୍ପନ୍ସିବିଲିଟି ନେଇକି। ମୁଁ ମୋର ମତେ ଯଦି ସବୁବେଳେ ଖୋଜିବି, ତାହେଲେ କେବେ ହେଲେ ବି ହେଇପାରିବନି। ସେଇଟା ପୁଅ କ'ଣ, ଝିଅ କ'ଣ, କେହି ବି କରିପାରିବେନି। ସବୁବେଳେ ଆମର, ତାହେଲେ ଯାଇ କିଛି ହବ।
ନିଶ୍ଚିତ ମ୍ୟାମ୍। ମ୍ୟାମ୍, ଆଉ ଗୋଟେ ଜିନିଷ ପଚାରିବି। ଆପଣ ବହୁତ ଟ୍ରାଇବାଲଙ୍କ ସହିତ ମିଶିଛନ୍ତି, ଯେହେତୁ ଆପଣ ଟ୍ରାଇବାଲ ପ୍ରୋଜେକ୍ଟ ବହୁତ କରିଛନ୍ତି। ସେଠି କ୍ଲାଇମେଟ୍ ଆୱାରନେସ୍ ତ ନିଶ୍ଚିତ ଆମଠାରୁ ବହୁତ ଅଧିକ ତାଙ୍କ ପାଖରେ। ମୁଁ ଜାଣିବାକୁ ଚାହିଁବି କି ସେଠି ୱିମେନ୍କୁ ନେଇକି ତାଙ୍କର ଷ୍ଟାଟସ୍ କ'ଣ?
ଟ୍ରାଇବାଲ ଦେଖ, ଭିଲେଜରେ କି ଟ୍ରାଇବାଲ ସୋସାଇଟିରେ ଲେଡ଼ିଜ୍ ଆର୍ ଭେରି ଏମ୍ପାୱାର୍ଡ। ସେମାନେ ସବୁ କାମ କରନ୍ତି। ଗୋଟେ ପୁରୁଷ ବି ଯେମିତି ଯାଇକି ମାଛ ଧରିବ, ସ୍ତ୍ରୀ ଲୋକ ବି ଯାଇ ମାଛ ଧରେ। ପୁରୁଷ ଯେମିତି ଧାନ ଜମିରେ ଚାଷ କରିବ, ସ୍ତ୍ରୀ ଲୋକ ବି ଯାଏ। ସେ ବି ଜଙ୍ଗଲକୁ ଯାଏ କାଠ ଆଣିବା ପାଇଁ। ସେ ବି ଯାଇକି ତାଙ୍କର ପଶୁପାଳନ କରେ। ସେ ବି ସନ୍ଧ୍ୟାବେଳେ ହେଲେ ତାଙ୍କର ସମସ୍ତେ ସ୍ତ୍ରୀ ଲୋକ ପୁରୁଷ ଲୋକ ମିଶିକିରି, କୌଣସି ଏମିତି ନଥାଏ ଘୁଙ୍ଗଟ ଦେଇକିରି ଭାଇ ବୋହୂ ମାନେ ଏଇ ଯୋଉ ସମ୍ପର୍କ ଇଏକୁ ଯୋଉଟା ଥାଏ, ଯୋଉ ମାନେ ଆମର ଥାଏ ଦେଢ଼ଶୁର ଭାଇ ବୋହୂଙ୍କର କଥା, ସେମିତି କରି କରି ସେସବୁ ନାହିଁ। ସେମାନଙ୍କ ଇଏରେ ଓମେନ୍ ଏମ୍ପାୱାରମେଣ୍ଟର ମାନେ ଯୋଉ ଇସ୍ୟୁଟା ହେଉଛି ଅଧିକ ଥାଏ। Women are more powerful. ଆଉ ବହୁତ କିଛି କଥା ତାଙ୍କଠୁ ଶିଖିବାର ଅଛି।
ନିଶ୍ଚିତ ମ୍ୟାମ୍। ଆଉ ଗୋଟେ ମ୍ୟାମ୍, ଯଦି ଆପଣ ବି ରିଅଲାଇଜ୍ କରିଥିବେ, ଗୋଟେ ପ୍ୟାଟର୍ନ ଅଛି, ଯେଉଁ ଜିନିଷ ଗୁଡ଼ାକ ଟ୍ରାଇବାଲ ମାନେ ଫଲୋ କରୁଥିଲେ, ଯେଉଁ ଟ୍ରାଡ଼ିସନକୁ, ଧୀରେ ଧୀରେ ମଡ଼ର୍ଣ୍ଣାଇଜେସନ୍ ନାଁରେ ଆମେ ସେଇଗୁଡ଼ା ହିଁ ଫଲୋ କରୁଛନ୍ତି। ଯେମିତି ଆପଣ କହିଲେ, ମୁଣ୍ଡରେ ଦେଢ଼ଶୁରକୁ ଦେଖିକି ଓଢ଼ଣା ଦେବା, ତାଙ୍କର ନାହିଁ।
ଓଢ଼ଣା ପକେଇବା।
ଆଉ ଆମେ ମଡ଼ର୍ଣ୍ଣାଇଜେସନରେ ସେଇଟା ହିଁ ଫଲୋ କରୁଛନ୍ତି। ଧୀରେ ଧୀରେ ଆମେ ସେଇ ଆମ ପୁରୁଣା ସଂସ୍କୃତିକୁ ହିଁ ଆମେ ଫେରୁଛନ୍ତି, ଆଉ ମଝିରେ ଆମେ ଟିକେ ଡାଇଭର୍ଟ ହେଇଯାଇଥିଲେ। ମ୍ୟାମ୍, ଆପଣ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରିଛନ୍ତି। ଆଉ ଗୋଟେ ମ୍ୟାମ୍ କରିଛନ୍ତି ଆପଣ ଓଡ଼ିଶାରେ ବୁଦ୍ଧିଜିମ୍ ପ୍ରାକ୍ଟିସ୍ ଉପରେ ଆପଣ ଗୋଟେ ପ୍ରୋଜେକ୍ଟ କରିଛନ୍ତି। ପ୍ରୋଜେକ୍ଟର ନାଁ ହେଉଛି ଦେହ ବିଦେହ। ବୁଦ୍ଧିଜିମ୍ ଉପରେ କାହିଁକି ଆପଣ କିଛି ରିସର୍ଚ୍ଚ କରିଥିଲେ, କିଛି ଜାଣିଥିଲେ, ସେଥିପାଇଁ ପ୍ରୋଜେକ୍ଟ କରିବାକୁ ଇଣ୍ଟରେଷ୍ଟ ହେଲା?
ଯେମିତି କହିଲି, ମୋର ଯଦି ତମେ କହିବ ରିଭଲ୍ୟୁସନ୍ କୁହ କି ଯାହା ବି କୁହ, ମୋର ଯେଉଁ ଇଣ୍ଟରେଷ୍ଟ ହେଲା କି ସବୁ ଜିନିଷ ଜାଣିବାକୁ ମୋର ଗୋଟେ ସବୁବେଳେ ଉତ୍ସୁକତା ଥାଏ। ତେଣୁ ଆମର ଯେହେତୁ ଓଡ଼ିଶାରେ ଡିଫରେଣ୍ଟ ଟାଇପ୍ର ରିଲିଜିଅନ୍ ଅଛି, ଡିଫରେଣ୍ଟ ଟାଇପ୍ର କଲଚର୍ ଅଛି, ଲିଟରେଚର୍ ତ ହେଲା, ଫୋକ୍ ଅଛି, ସବୁ ଅଛି।
ତେଣୁ ଆମର ବୁଦ୍ଧିଜିମଟା ମଧ୍ୟ ବହୁତ ଷ୍ଟ୍ରଙ୍ଗ ଥିଲା। ଯେମିତି ବଜ୍ରଯାନୀ ସେକ୍ଟର ଆମର ଥିଲା, ହୀନଯାନ, ମହାଯାନ, କାଳଚକ୍ରଯାନ, ଯେଉଁ ସବୁ ଆମର ସବୁ ବୁଦ୍ଧିଜିମର ଯେଉଁ ସେକ୍ଟର ଅଛି, ବଜ୍ରଯାନୀ ସେକ୍ଟରଟା ବହୁତ ଷ୍ଟ୍ରଙ୍ଗ ଥିଲା। ଆମର ଯେମିତି ଖଣ୍ଡଗିରି, ଉଦୟଗିରି ସବୁ ବୁଦ୍ଧିଷ୍ଟ Places ଅଛି।
Buddhist places.
ଆମର କୁହାହେଉଥିଲା ବୁଦ୍ଧମାନଙ୍କର ଷ୍ଟ୍ରଙ୍ଗ ଯେଉଁ ମାନେ 7th century, 12th century ଆମର ଓଡ଼ିଶାରେ ବୁଦ୍ଧିଜିମଟା ବହୁତ ଷ୍ଟ୍ରଙ୍ଗ ଥିଲା। ତାର ବହୁତ ଜିନିଷ ଆମର ଉଦୟଗିରିରେ ଲେଖା ହେଇଛି, ମାନୁସ୍କ୍ରିପ୍ଟ ତାଙ୍କର ଲାଙ୍ଗୁଏଜରେ ଲେଖା ହେଇଛି। ଆମର ଏମିତି ବି ଅଛି, ରତ୍ନଗିରିରେ ଅଛି, ଇଏରେ ଅଛି। ତେଣୁ ମୋର ଇଣ୍ଟରେଷ୍ଟ ଥିଲା। ଯେତେବେଳେ ଦେହ ବିଦେହ ଆସିଲା, ଏଇ ସବଜେକ୍ଟ ଆସିଲା, ହରପ୍ରସାଦ ଦାସ ଏଇଟିକୁ ଲେଖିଛନ୍ତି। ହେଲା, ଏଇଟା ହେଉଛି ଗୋଟେ ଲିଟରେଚର ସବଜେକ୍ଟ। ଚର୍ଯାପଦ ଆମର ଯୋଉଟା ପଢ଼ାଯାଏ ଚର୍ଯାପଦ, ତାରୁ ଗୋଟେ ଇଏ ଥିଲା, ଡିରାଇଭ୍ଡ ହେଇକିରି ହେଇଥିଲା ଏଇଟା। ହରପ୍ରସାଦ ଦାସ ତାଙ୍କର ଲେଖିଥିଲେ। ଏଇଠିକୁ ମୁଁ ଗାଇଥିଲି ଏବଂ ସେଥିରେ କାରଣ ଏଇଟା ହେଉଛି ଚର୍ଯାପଦ, ତାର ବଡ଼ ଡିଫିକଲ୍ଟ ସବଜେକ୍ଟଟା ଥିଲା। ତାକୁ ଆମେ ଭିଜୁଆଲ ଦେଖେଇବାକୁ ହେଲେ ତାକୁ ରେଖାଚିତ୍ର ହିସାବରେ ବାଲୁକା ଶିଳ୍ପ, ଯେମିତି ତାର ଆମର ବାଲୁକା ଶିଳ୍ପୀ ଅଛନ୍ତି ସୁଦର୍ଶନ ପଟ୍ଟନାୟକ, ସେଥିରେ ଆମେ ତାକୁ ଦେଖେଇଥିଲୁ। ତାକୁ ରେଖାଚିତ୍ରରେ ଆଙ୍କିଥିଲେ କାଳୀ ଚରଣ ପଟ୍ଟନାୟକ ତାକୁ ଆଙ୍କିଥିଲେ। ସେଇ ହିସାବରେ ଗୀତଟି ତିଆରି ହେଇଥିଲା। ଓମ୍ ପ୍ରକାଶ ମହାନ୍ତି ତାର ସ୍ୱର ସଂଯୋଜନା କରିଥିଲେ। ତେଣୁ ମୋର ଇଣ୍ଟରେଷ୍ଟ ଆସିଥିଲା ଏଇ ସବଜେକ୍ଟଟାକୁ କରିବା ପାଇଁ, କାମ କରିବାକୁ। ବହୁତ ଲେନ୍ଦି କାମ ଏଇଟା ଗୋଟେ, କାରଣ ଲିଟରେଚର କାମ, that ଏତେ ଡିଫିକଲ୍ଟ କାମ, ଯେତେବେଳେ ଆମେ 7th ସେଞ୍ଚୁରୀର ଜିନିଷ ଦେଖାଉଛୁ, ଓଡ଼ିଶାର ବୁଦ୍ଧିଜିମ୍ ଉପରେ କାମ କରୁଛୁ, ତେଣୁ ଏଇଟା ଗୋଟେ ଡିଫିକଲ୍ଟ ସବଜେକ୍ଟ ନୋ ଡାଉଟ୍।
ମ୍ୟାମ୍, ନିଶ୍ଚିତ ଡିଫିକଲ୍ଟ। ଆ ସାଙ୍ଗରେ ଗୋଟେ ରେସ୍ପନ୍ସିବିଲିଟି ବି ଆସେ, କାହିଁକି କିଛି ଆଜିକା ଡେଟ୍ରେ ଯଦି କିଛି ଭୁଲ ହେଇଗଲା, ବହୁତ ସାରା ଇସ୍ୟୁଜ୍ ବି ଆସିଯିବ।
ନାଇଁ, ଏଇଟା ଏଗେନ୍ କହିବି, ଏଇଟା ହେଉଛି ହରପ୍ରସାଦ ଦାସଙ୍କର ମାନସ ସନ୍ତାନ ଯଦି କହିବି। ସେଇଟାକୁ 7th ସେଞ୍ଚୁରୀରୁ 12th century ସେଇ ଯେଉଁ ଜିନିଷଟାକୁ ସେ କେମିତି ଦେଖିଥିଲେ, ତାଙ୍କୁ ତାଙ୍କର ଇମାଜିନେସନ କେମିତି ହେଇଥିଲା, ସେ ସେଇଟାକୁ ଲେଖିଛନ୍ତି।
ଆଚ୍ଛା ମ୍ୟାମ୍, ବୁଦ୍ଧିଜିମ୍ ଉପରେ ଆପଣ ଆଗରୁ ବି କହିଥିଲେ କି ଯୋଗିନୀ ଆପଣ ଲେଖିଥିଲେ, ସେଟା ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି। ସେଟା ମ୍ୟାମ୍ କ'ଣ ବୁଦ୍ଧିଜିମ୍ର ୱିମେନ୍ ଏମ୍ପାୱାରମେଣ୍ଟ କ'ଣ ସଂଯୋଗ କେମିତି?
ଏଗେନ୍ କହିବି, ଏଇଟା ହେଉଛି ହରପ୍ରସାଦ ଦାସଙ୍କର ମାନସ ସନ୍ତାନ ପୁରା, ଦେହ ବିଦେହ ଏବଂ ଯୋଗିନୀ।
ଯୋଗିନୀ।
ଦେହ ବିଦେହର କଣ୍ଟିନ୍ୟୁଏସନ ହେଉଛି ଯୋଗିନୀ। ତାଙ୍କର ଭାବନା ଶକ୍ତିରେ ସେତେବେଳେ ଯେଉଁ ଓମେନ୍ ମାନେ ଥିଲେ, ସେମାନେ ତ ଯେଉଁ ସେକ୍ଟର ଥିଲା, ଆଇଦର ରାଜା ରାଜୁଡ଼ା ନହେଲେ ଅଲଗା ସେକ୍ଟର, ତା ଭିତରେ କୌଣସି ଆଉ କିଛି ନଥିଲା, ଗୋଟେ କ୍ଲାସ୍ ଥିଲା ସେମିତି ନୁହେଁ। ଯେଉଁ ପ୍ରଜାମାନେ ଥିଲେ ସବୁ, ସେମାନଙ୍କ ଯେଉଁ ସ୍ତ୍ରୀ ଲୋକମାନେ, ଯେଉଁମାନେ ଫିମେଲ୍ ଗ୍ରୁପ୍, ଯେତେବେଳେ ଦ ମୋମେଣ୍ଟ ସେମାନେ ତାଙ୍କର ପ୍ୟୁବର୍ଟି ପାଉଥିଲେ, ସେତେବେଳେ ସେ ଯେଉଁ ଇଏ ଯେ ସେମାନେ ଯେଉଁ ଅପର କାଷ୍ଟ ଲୋକମାନେ କେମିତି ଲେଡ଼ିଜ୍ ମାନଙ୍କୁ ହ୍ୟାରାସମେଣ୍ଟ ରହୁଥିଲା, କେମିତି ଫିଜିକାଲ ଆବ୍ୟୁଜ୍ ହେଲା କି ତାଙ୍କୁ ମେଣ୍ଟାଲି ଟର୍ଚର କରୁଥିଲେ, ସେଇ ଜିନିଷ ସେଥିରେ ସେ ପ୍ରତିଟି ନାରୀ, ଆକ୍ଚୁଆଲି 32ଟା ସଙ୍ଗସ୍ ଥିଲା, ମାନେ ଗୋଟେ କୃଷକର ଝିଅ, ଗୋଟେ ତନ୍ତୀର ଝିଅ, ସବୁ ବିଷୟରେ ଏଇଟା ହେଇଛି। ଇଭେନ୍ ଗୋଟେ ବାରାଙ୍ଗନା ପ୍ରଷ୍ଟିଚ୍ୟୁଟ୍, ତାର ବି ଦେଖା ହେଇଛି ମାନସିକତା। ସେ କହୁଛନ୍ତି କି, ଏଗେନ୍ ଓମେନ୍ ଏମ୍ପାୱାରମେଣ୍ଟର କଥା, ଯେ ତମେମାନେ ସିନା ଆମକୁ, ଅପର କାଷ୍ଟ ଲୋକ, ତମେମାନେ ସିନା ଆମକୁ ହ୍ୟାରାସ୍ କରୁଛ, ବଡିଲି ହ୍ୟାରାସମେଣ୍ଟ ଦେଖାଉଛ, କିନ୍ତୁ ଆମର ହାର୍ଟଟା ହେଉଛି, ଆମର ସୋଲ୍ଟା ହେଉଛି ପିଓର ଗୋଲ୍ଡ, ତମେ ତାକୁ କେବେ ଟଚ୍ କରିପାରୁନ। ଏଇ ଉପରେ ହେଇଥିଲା 32ଟା ଗୀତ। କିନ୍ତୁ ଯେହେତୁ ଗୋଟେ ଫିଲ୍ମରେ ଆସିବାକୁ ହେବ, ତେଣୁ ଆମକୁ 90 ମିନିଟ୍ସରେ ତାକୁ ସର୍ଟ କରିବାକୁ ପଡ଼ିବ, ତେଣୁ 28ଟା ପିକ୍ଚରାଇଜେସନ୍ ହେଇଥିଲା, କିନ୍ତୁ 32ଟା ସଙ୍ଗସ୍ ଥିଲା। ଏଗେନ୍ ଏଇଟା ହେଉଛି ହରପ୍ରସାଦ ଦାସଙ୍କର ମାନସ ସନ୍ତାନ, ସେ ତାକୁ କେମିତି ଇଣ୍ଟରପ୍ରିଟ୍ କରିକି ଲେଖିଛନ୍ତି ଏଥିରେ ଦର୍ଶାଇଛି।
ମ୍ୟାମ୍, ଆପଣ ଯେମିତି କହୁଥିଲେ ଆପଣ ଲିରିକ୍ସ ଦେଖିକି ଗୀତ ଚୁଜ୍ କରନ୍ତି। ଆପଣ ଯେତେବେଳେ ଏଇ ବୁଦ୍ଧିଜିମ୍ ଉପରେ ହଉ କିମ୍ବା ଏନଭାୟରନମେଣ୍ଟାଲ ଉପରେ ହଉ, ଟ୍ରାଇବାଲ ଉପରେ ହଉ, ଆପଣ ଯେତେବେଳେ ଲିରିକ୍ସ ଦେଖନ୍ତି, ତା ସାଙ୍ଗରେ କିଛି ରିସର୍ଚ୍ଚ କରନ୍ତି ନା ଏମିତି ଲିରିକ୍ସ ଦେଖିଲେ କମ୍ପୋଜିସନ୍ ଆସିଲା?
ରିସର୍ଚ୍ଚ ନ କଲେ କେମିତି କାମ କରିବୁ? ଏତେ ଯେତେବେଳେ ଗଭୀର କାମ ହେଉଛି, ଲିରିକ୍ସକୁ ବୁଝିବା ଦରକାର। ଯିଏ ରାଇଟର, ମୁଁ ତାଙ୍କ ପାଖରେ ବସେ, ମୁଁ ଯୋଉଟା ବୁଝେନି ମୁଁ ତାଙ୍କଠୁ ବୁଝିବାକୁ ଚେଷ୍ଟା କରେ। ଆଉ ଏଇଟା ଆମର କିଛି ସାଙ୍ଗେ ସାଙ୍ଗେ ଗୀତ ହୁଏ ନାହିଁ। ଯୋଉ ଦେହ ବିଦେହ ହେଲା କି ଯୋଗିନୀ, it's ଲେନ୍ଦି ପ୍ରୋସେସ୍ ଥିଲା। ମୋତେ ନିୟରଲି ତାକୁ ୱାନ୍ ଇୟର ଲାଗିଯାଇଥିଲା ସାରିବା ପାଇଁ।
1 ଇୟର୍ ଉପରେ କହିବି। ମାୟାଧର ମାନସିଂହ ଆମକୁ ଲାଗିଥିଲା ନିୟରଲି 5 ମନ୍ଥସ୍, 6 ମନ୍ଥସ୍ ଲାଗିଯାଇଥିଲା।
ମ୍ୟାମ୍।
ତେଣୁ ମୋତେ ନ ବୁଝିଲେ ମୁଁ କରିପାରିବିନି। କେମିତି ଏପର୍ଯ୍ୟନ୍ତ ସଷ୍ଟେନ୍ କରିଛି, ନ ବୁଝିବି କେମିତି?
ସବୁ କନସେପ୍ଟର ଭିତରକୁ
ନିଶ୍ଚୟ, ମୁଁ ପୁରା ନ ବୁଝିଲେ ମୁଁ କୌଣସି କାମ କରେନି।
ମ୍ୟାମ୍, ଆପଣ ଗୀତ ଗାଆନ୍ତି। ଗୋଟେ ଭଜନ ବିନା ଗୋଟେ ଗୀତ ଅଧୁରା। ପ୍ରତ୍ୟେକଟି ଗୀତିକାର ଗୋଟେ ଭଜନ ନିଶ୍ଚିତ ଗାଇଥିବେ। ଆପଣ ଯେହେତୁ ଓଡ଼ିଶାର ଜଗନ୍ନାଥଙ୍କ ଭଜନ ବହୁତ ଗାଇଛନ୍ତି, ତା ଭିତରୁ ଗୋଟେ ଗାଇଛନ୍ତି ହୃଦୟ ବଲ୍ଲଭ। ତା ଭିତରୁ ପଦେ ଆପଣ ଶୁଣେଇବେ।
ବୃନ୍ଦାବନରେ ବନମାଳୀ ଖେଳ ଖେଳୁଛି ଲୁଚକାଳି, ବୃନ୍ଦାବନରେ ବନମାଳୀ ଖେଳ ଖେଳୁଛି ଲୁଚକାଳି, କେବେ ଏଇଠି କେବେ ସେଇଠି, କେବେ ମାରୁଥାଏ ତାଳି, ଖେଳ ଖେଳୁଛି ଲୁଚକାଳି, ବୃନ୍ଦାବନରେ ବନମାଳୀ ଖେଳ ଖେଳୁଛି ଲୁଚକାଳି।
ବହୁତ ସୁନ୍ଦର ମ୍ୟାମ୍, ବହୁତ ସୁନ୍ଦର। ମ୍ୟାମ୍, ଆପଣଙ୍କର ରାଗ ବୈରାଗ୍ୟ, ମୀରା କବୀରଙ୍କୁ ନେଇକି ଯେଉଁ ଭଜନ କରିଥିଲେ, ସେଇଟା 2009 ମସିହାରେ ହରିଦ୍ୱାରର କୁମ୍ଭମେଳାରେ ସମ୍ମାନିତ ହେଇଥିଲା ଆଉ ବେଷ୍ଟ ଡିଭୋସନାଲ ଆଲବମ୍ ହେଇଥିଲା। ତାର ଏକ୍ସପିରିଏନ୍ସ କେମିତି ଥିଲା?
ସେତେବେଳେ ଆମର ଯେତେବେଳେ ଏଇ ଆୱାର୍ଡ଼ ମିଳିବାର ହେଲା, ବହୁତ ଜଣ ସବମିଟ୍ କରିଥିବେ। ମୋର ଏଇ ଆଲବମଟାକୁ ମେ ବି କିଏ ତାକୁ ନେଇକି ସବମିଟ୍ କରିଥିଲା ମୁଁ କହିପାରିବିନି। ସେତେବେଳେ ଏଇ ଆୱାର୍ଡ଼ଟା ମିଳିଥିଲା, ମୋତେ ଡକରା ଆସିଥିଲା, କୁମ୍ଭମେଳା ମୁଁ ଯାଇଥିଲି। ଗୋଟେ ଫଙ୍କସନ୍ ହେଇଥିଲା, ସେଇଠି ସେମାନେ ଏଇ ପୁରସ୍କାରଟି ଦେଇଥିଲେ।
ଆପଣଙ୍କୁ ମିଳିଥିଲା କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। ମ୍ୟାମ୍, ଯେତେବେଳେ ଆପଣଙ୍କୁ ପୁରସ୍କାର ମିଳେ କିମ୍ବା ଆପଣଙ୍କ କାମକୁ ପୁରସ୍କାର ମିଳେ, ତାର ଇମ୍ପାକ୍ଟ କ'ଣ ରୁହେ?
ବହୁତ ତ ଖୁସି ଲାଗେ। ତାପରେ ଲାଗେ କି ଗୋଟେ ବଡ଼ ରେସ୍ପନ୍ସିବିଲିଟି ଆସିଗଲା, ଆଉ କିଛି ଯେମିତି ଭଲ କାମ କରିପାରିବି। ତେଣୁ ନୋ ଡାଉଟ୍ ଗୋଟେ ବଡ଼ ରେସ୍ପନ୍ସିବିଲିଟି ଆସିଯାଏ।
ମ୍ୟାମ୍, ଆପଣ ଫାଷ୍ଟ ଓଡ଼ିଆ ଯିଏ କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀର ପୁରସ୍କୃତ ହେଲେ। କେମିତି ଲାଗିଥିଲା ଆପଣଙ୍କୁ?
ମୁଁ ହେଉଛି ଫର୍ଷ୍ଟ ଓଡ଼ିଆ ଯେଉଁଟା ସୁଗମ ସଙ୍ଗୀତରେ ମୋତେ କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ମିଳିଥିଲା ସୁଗମ ସଙ୍ଗୀତରେ। କାରଣ ଏମିତି ତ ଅଲଗା ଇଏରେ କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ବହୁତ ଜଣ ପାଇଛନ୍ତି, କିନ୍ତୁ ସୁଗମ ସଙ୍ଗୀତର ଯେଉଁଟା ମୋର ଷ୍ଟ୍ରେନ୍ଥ, ଯେଉଁଟା ମୁଁ ମାନେ ଇଏ ମୋତେ ଲୋକ ଚିହ୍ନନ୍ତି ଯେଉଁଥିପାଇଁ, ସେଇଟା ହେଉଛି ସେଇଥିପାଇଁ ମୋତେ 20ରେ ମୋତେ ମିଳିଥିଲା, 21ରେ ଅନୁପ ଜଲୋଟାଙ୍କୁ ମିଳିଥିଲା। ତ ଏକ୍ସପିରିଏନ୍ସ ତ ନ୍ୟାଚୁରାଲି ଗୋଟେ ବହୁତ ଖୁସି ଲାଗିଥିଲା, କାରଣ ଗୋଟେ ପ୍ରଥମ ଓଡ଼ିଆ ହିସାବରେ ମୋତେ ସୁଗମ ସଙ୍ଗୀତରେ ସାରା ଇଣ୍ଡିଆରୁ ବଛାଯାଉଛି, ଇଏ ମୋ ପାଇଁ ଗୋଟେ ମାନେ ଆଶୀର୍ବାଦ କହିବି ମାକୁ।
ମ୍ୟାମ୍, ଆପଣଙ୍କର ଫାଷ୍ଟ ପ୍ରୋଜେକ୍ଟ ଥିଲା ମାୟା ଦର୍ପଣ, ସେକେଣ୍ଡ ପ୍ରୋଜେକ୍ଟ ଥିଲା ହାତୀ ସଜଗର। ହାତୀ ସଜଗରରେ କେବଳ ଗୋଟିଏ ପ୍ରକାରର ଗୀତ ନଥିଲା, ପିଲାଙ୍କର ନାନାବାୟା ଗୀତ ବି ଥିଲା, ଗଜଲ ବି ଥିଲା, ରୋମାଣ୍ଟିକ୍ ସଙ୍ଗସ୍ ବି ଥିଲା। ଆପଣ କାହିଁକି ଭାବିଲେ ଏତେ ସାରା ଜିନିଷକୁ ନେଇକି ମୁଁ ଗୀତ ଗାଇବି ବୋଲି ଗୋଟେ ଆଲବମରେ?
ଯେମିତି କହିବେ ମାୟାଧର ମାନସିଂଙ୍କର କବିତା ମଧ୍ୟ ଆମେ ତାକୁ ଯେତେବେଳେ ସ୍ୱର ହିସାବରେ ସଜେଇଥିଲୁ, ସେଟାରେ ଗୋଟେ ତରୁଣ କବିର ଆଶା, ସେଇଟା ବି ସେମିତି ଗୋଟେ ଫ୍ଲାମ୍ବଏଣ୍ଟ ଗୋଟେ ତରୁଣ କବିର କେମିତି ଆଶା ତାର, ଆଜି ଏଠି ଆକାଶରେ ଉଡ଼ୁଛି, କାଲି ଜଙ୍ଗଲରେ ବୁଲୁଛି, ସେଇ ହିସାବରେ ସଙ୍ଗୀତ ହେଇଥିଲା। ତାପରେ ସେଥିରେ ଗୋଟେ ଫୋକ୍ର ମଧ୍ୟ ଟଚ୍ ଥିଲା। ଗୋଟେ ଗୀତ ଯେମିତି ସକଳେ ଡାକନ୍ତି ତମେ ତମେ ବୋଲି, ଏଇଟା ଗୋଟେ ଫୋକ୍ ହିସାବରେ ହେଇଥିଲା। ଏଇ ସହକାର ତଳେ, ଇଏ ଗଜଲ। ସେଥିରେ ଡିଫରେଣ୍ଟ ଟାଇପ୍ର ଗୀତ ଅଛି। ସେମିତି ଆମେ ତେଣୁ ଭାବିଲୁ, ଯେମିତି ଦେବଦାସ ଛୋଟରାୟଙ୍କର ଗୋଟେ ଇଚ୍ଛା ଥିଲା, ଏଇଟା ହେଉଛି ଦେବଦାସ ଛୋଟରାୟଙ୍କର ବହି, ଆଉ ସେ ମଧ୍ୟ ଆମକୁ ସଜେଷ୍ଟ କରିଥିଲେ ଯେ ଏଇ ଆଲବମରେ ଡିଫରେଣ୍ଟ ଟାଇପ୍ର ରହିବ, ଯେମିତି ଫୋକ୍ ବି ରହିବ, ଗୋଟେ ନାନାବାୟା ଗୀତ ରହିବ, ରୋମାଣ୍ଟିକ୍ ଗୀତ ରହିବ ଏଥିରେ। ତେଣୁ ଏଇ ହିସାବରେ ଏଇ ଆଲବମଟା ତିଆରି ହେଇଥିଲା।
ମ୍ୟାମ୍, ଆପଣଙ୍କର ଯେତେ ବି କାମ ସବୁ ବହୁତ ସୁନ୍ଦର। ଆପଣ ତା ଛଡ଼ା ବି ସ୍ତୋତ୍ର ଗାଇଛନ୍ତି, ସଂସ୍କୃତର ମନ୍ତ୍ର ବି ଗାଇଛନ୍ତି, ଆଇଗିରି ନନ୍ଦିନୀ ଗାଇଛନ୍ତି। ଗୋଟେ ଯଦି ଆପଣ ଚାହିଁବେ, ଗୋଟେ ଆଇଗିରି ନନ୍ଦିନୀର ଫାଷ୍ଟ ଷ୍ଟାଞ୍ଜାଟା ଟିକେ
ମୁଁ ଆଇଗିରି ନନ୍ଦିନୀ ତ ଗାଇବିନି, ମୁଁ ଏଇଟା ଗାଉଛି, ପୃଥ୍ୱୀ ମନ୍ଥନର ଶିବ ତାଣ୍ଡବ ଗାଇକି ଶୁଣଉଛି।
ଜଟାଟବୀ ଗଲଜ୍ଜଳ ପ୍ରବାହ ପାବିତସ୍ଥଲେ ଗଲେ ଫଲମ୍ବ୍ୟ ଲମ୍ବିତାं ଭୁଜଙ୍ଗତୁଙ୍ଗମାଲିକାं ଡମଡ୍ଡମଡ୍ଡମଡ୍ଡମନ୍ନିନାଦବଡ୍ଡମର୍ବୟं ଚକାର ଚଣ୍ଡତାଣ୍ଡବं ତନୋତୁ ନ ଶିବ ଶିବಂ। ଜଟାକଟାହ ସଭ୍ରମं ଭ୍ରମନ୍ନିଲିମ୍ପ ନିର୍ଝରୀ ବିଲୋଲ ବୀଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି, ଏମିତି ହେଇକି ସେଇ ସ୍ତୋତ୍ରଟା ପୁରା ଗାଇଛି।
ବହୁତ ସୁନ୍ଦର ମ୍ୟାମ୍। ମ୍ୟାମ୍, ସେଥିରେ ବି ଶିବ ତାଣ୍ଡବ ପୁରା ଅଛି। ମ୍ୟାମ୍, ଯେତେବେଳେ ଆପଣ ସଂସ୍କୃତରେ ଗୀତ ଗାଆନ୍ତି, ସଂସ୍କୃତର ପ୍ରନାଉନ୍ସିଏସନଟା ଟିକେ କଷ୍ଟ ହୁଏ କି ଓଡ଼ିଆ ଠାରୁ?
ଟିକେ ତ ନୋ ଡାଉଟ୍ ଡିଫିକଲ୍ଟ। କିନ୍ତୁ ମୋତେ ସେଇଟା ସୁବିଧା ହୁଏ କି ମୁଁ ସାନଦିନେ ସଂସ୍କୃତ ପଢ଼ିଛି, ମୁଁ ପାଠ ପଢ଼ିଛି। ତେଣୁ ମୋତେ ସେଇଟା ମାନେ ମୂଳରୁ ଥିଲା, ମୋର ଲାଇକିଂ ସବଜେକ୍ଟ ଥିଲା। ତେଣୁ ମୋତେ ଭାରି ଖୁସି ଲାଗେ ଯେତେବେଳେ ସାଂସ୍କ୍ରିଟରେ ଗାଏ।
ମ୍ୟାମ୍, ଯେଉଁମାନେ ଗୀତ ଗାଇବାକୁ ଚାହୁଁଛନ୍ତି, ଏବେ ଆସ୍ପିରେସନ୍ ଅଛି ମୁଁ ଯାଇକି ଗୀତ ଗାଇବି, ତାଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବେ?
ଆଜିକାଲି ତ ମୁଁ ଯେତିକି ସୋସିଆଲ ମିଡ଼ିଆ ଦେଖୁଛି, ଗୀତ ଗାଇବାକୁ ହେଲେ କି ଗୀତ ଶିଖିବାକୁ ହେଲେ ବହୁତ କିଛି ଭଣ୍ଡାର ଅଛି, ସୋସିଆଲ ମିଡ଼ିଆ ଭର୍ତ୍ତି। ତେଣୁ ଆମର ହେଉଛି ଚୁଜ୍ କରିବାକୁ ଅଛି ଆମେ କ'ଣ ଗାଇବାକୁ ଚାହୁଁଛୁ, କେମିତି ନିଜକୁ ପରିପ୍ରକାଶ କରିବାକୁ ଚାହୁଁଛୁ। ଚଏସ୍ଟା ଲୋକଙ୍କ ପାଖରେ ଅଛି, ଯିଏ ଶିଖିବାକୁ ଚାହୁଁଛି କି ଯିଏ ଭଲ ପ୍ରଡ୍ୟୁସ୍ କରିବାକୁ ଚାହୁଁଛି ଭଲ ଗୀତ। ଚଏସ୍ ସୋସିଆଲ ମିଡ଼ିଆରେ ହଉ କି ଯାହା ବି ଭର୍ତ୍ତି ଅଛି। ଏ ଲୋକର ନିଜର ଦାୟିତ୍ୱ, ସେ କ'ଣ କେମିତି ଅନ୍ୟ ସମ୍ମୁଖରେ କେମିତି ପ୍ରେଜେଣ୍ଟ କରିବ କି ନିଜେ। ମୁଁ ତ ପ୍ରଥମେ ଭାବିବି ସଙ୍ଗୀତ କି ନୃତ୍ୟ କି ଗୋଟେ ଶିଳ୍ପୀ, ଏନି ଟାଇପ୍ ଅଫ୍ ଆର୍ଟିଷ୍ଟ, ଏଇଟା ହେଉଛି ନିଜକୁ କେମିତି ଆମେ ଏନରିଚ୍ କରିବା। ଫାର୍ଷ୍ଟ ହେଉଛି ନିଜକୁ ସନ୍ତୁଷ୍ଟି କେମିତି କରିବା। ଫାର୍ଷ୍ଟ ଯେତେବେଳେ ନିଜେ ଜାଣିପାରିବ ନିଜେ କେଉଁ ଲେବଲରେ ଗାଇଲେ କି ନୃତ୍ୟ କଲେ କି ମାନେ ଆଙ୍କିଲେ କି ଲେଖିଲେ, କ'ଣ କଲେ ତାକୁ ନିଜକୁ ଭଲ ଲାଗୁଛି, କେଉଁ ଲେବଲରେ କରିବ, କେମିତି ରେସ୍ପନ୍ସିବିଲିଟି ନେଇ ତିଆରି କରିବ ନିଜର କ୍ରିଏସନକୁ, ସେଇଟା ଯେତେବେଳେ ନିଜେ ଆନ୍ସର ପାଇବ, ସେତେବେଳେ ସେ ନିଜେ ଚୁଜ୍ କରିପାରିବ। ଫାର୍ଷ୍ଟ ହେଉଛି ନିଜକୁ ସାଟିସ୍ଫାଏ କରିବା ଦରକାର।
ମ୍ୟାମ୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ପଚାରିବି। ଆପଣ ଗୋଟେ ଏନରିଚ୍ଡ ଫ୍ୟାମିଲିରୁ ଆସୁଛନ୍ତି, ସେଥିପାଇଁ ହୁଏତ ଆପଣ ସୋସିଆଲ ରେସ୍ପନ୍ସିବିଲିଟିକୁ ଏତେ ଭଲସେ ନେଇପାରିଲେ, କାହିଁକି ଆପଣଙ୍କୁ ପେଟ କଥା ଭାବିବାର ନାହିଁ। କିନ୍ତୁ ଯେଉଁମାନେ ପ୍ରଫେସନ୍ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ ଏତେ ରେସ୍ପନ୍ସିବିଲିଟିର ସହିତ କାମ କରିବା ସମ୍ଭବ ହେବ?
ଯିଏ ପ୍ରଫେସନ୍ କରିବାକୁ ଚାହୁଁଛି, ତାକୁ ତ ବେଶୀ ମାନେ ରେସ୍ପନ୍ସିବିଲିଟି ନେଇକି କାମ କରିବା ଦରକାର।
Responsibility, social responsibility.
Social responsibility, ନିଜର ରେସ୍ପନ୍ସିବିଲିଟି ସେ ନିଜେ ବେଶୀ ଭାବିବା ଦରକାର। ନାଇଁ କି ତମେ ତମ କଥା ନିଜେ ଭାବିବ, ମୁଁ କେମିତି ତମ କଥା ଭାବିପାରିବି? ତମକୁ ଚୁଜ୍ ନିଜେ ହିଁ କରିବାକୁ ପଡ଼ିବ। ଭଲ ମନ୍ଦର ତଫାତଟା ନିଜେ ହିଁ ଜାଣିବାକୁ ପଡ଼ିବ। ତେଣୁ ଯେକୌଣସି ପ୍ରଫେସନ୍ କରିବାକୁ ହେଲେ ସି ଅର୍ ହି ନିଜେ ହିଁ ଚୁଜ୍ କରିପାରିବ। ନିଜର ରେସ୍ପନ୍ସିବିଲିଟି ନିଜକୁ ନେବାକୁ ପଡ଼ିବ। ଅନ୍ୟମାନେ କେବଳ ତମକୁ ଦେଖେଇବେ, ଦର୍ଶନ ଦେଖେଇବେ। ଦର୍ଶନ ମାନେ ତମେ ମୋ କାମ ଦ୍ୱାରା ଇନଫ୍ଲୁଏନ୍ସ ହେଲ, କିନ୍ତୁ ତମେ ନିଜେ କ'ଣ କରୁଛ, ସେଇ ରେସ୍ପନ୍ସିବିଲିଟିଟାକୁ ନିଜେ ନେବାକୁ ପଡ଼ିବ।
କିନ୍ତୁ ମ୍ୟାମ୍, ଏଇଠି ଆଉ ଗୋଟେ କଥା ପଚାରିବି। ମନ୍ଦର ଡିମାଣ୍ଡ ଯେତେବେଳେ ଅଧିକ ଥାଏ, ଭଲର କମ୍ ଥାଏ, ଆଉ ରୋଜଗାରଟା ଭଲରେ ଟିକେ କମ୍ ହେଇଯାଏ, ମନ୍ଦରେ ଟିକେ ବେଶୀ ହେଇଯାଏ, ସେତେବେଳେ ଜଣେ ସଙ୍ଗୀତକାର ଯିଏ ଗୀତ ଗାଉଥିବେ, ସେ କ'ଣ କରିବା ଦରକାର?
ଶୁଣ, ଭଲ ମନ୍ଦ ବିଚାର, ମୁଁ ଏଗେନ୍ କହିଲି, ରେସ୍ପନ୍ସିବିଲିଟି ତମର। ତମେ ଗୋଟେ ସର୍ଟ ସାଇଟ୍ ହେଇକିରି ଫେମ୍ଟା ପାଇବାକୁ ଚାହୁଁଛ କିମ୍ବା ଗୋଟେ ଲଙ୍ଗ ରନ୍ରେ ଭିଜନଟାକୁ ରଖୁଛ, ସୋ that ଗୋଟେ ମ୍ୟାରାଥନର ରନର୍ ହବ। ମଣିଷ ତ, ଭଗବାନ ତ ବୁଦ୍ଧି ତମକୁ ଦେଇଛନ୍ତି ନା, ସେ ବୁଦ୍ଧିଟାକୁ ତମେ ହିଁ ବିନିଯୋଗ କରିବ। ମୁଁ ତମ ପାଇଁ ତ ନେଇପାରିବିନି ନା। ମୁଁ ଖାଲି ମୋ କାମଟା ଦେଖେଇବି, ତମେ ତା ଦ୍ୱାରା କେମିତି ଇନଫ୍ଲୁଏନ୍ସ ହେବ। ଭଗବାନଙ୍କର ଯେଉଁ ସୁନ୍ଦର ସଂସାରରେ ବହୁତ କିଛି କଥା ଅଛି। ଏଇଟା ହେଉଛି ଆମର ସମସ୍ତଙ୍କୁ ଗୋଟେ ରେସ୍ପନ୍ସିବିଲିଟି, ଆମର ସମସ୍ତଙ୍କର ଗୋଟେ ବୁଦ୍ଧି ବିଚାର ରହିବା ଦରକାର, କେମିତି ଆମେ ସେଇ ସଂସାର ଭିତରୁ ଭଲ ଜିନିଷଟାକୁ ଆଣିକି ଗୋଟେ ସୁନ୍ଦର ସଂସାର, ଗୋଟେ ମାନେ ଗୋଟେ ଡେଭଲପଡ ସଂସାରଟାକୁ ଗଠନ କରିବା।
ମୁଁ ତ ଭାବେ ସବୁବେଳେ ନିଜ ନିଜର ଇଏ ରେସ୍ପନ୍ସିବିଲିଟି। ଏଥିପାଇଁ ମୁଁ ତମେ କିଛି କରିପାରିବାନି।
ନିଶ୍ଚିତ ମ୍ୟାମ୍। ମ୍ୟାମ୍, thank you, ଆପଣ ସମୟ ବାହାର କରିକି ଆସିଲେ, ଏତେ ସମୟ ଦେଲେ। ମୁଁ ଆପଣଙ୍କ ଠାରୁ ବହୁତ ଜିନିଷ ଶିଖିଲି। ଗୋଟେ ପ୍ରଥମ କଥା ତ ଶିଖିଲି, ଆପଣ କେଉଁ ବି ପ୍ରଫେସନରେ ଥାଆନ୍ତୁ, କେମିତି ବି ପ୍ରଫେସନରେ ଥାଆନ୍ତୁ, ଆପଣଙ୍କର ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଅଛି, ଆପଣ ଚାହିଁଲେ ଭଲସେ ନିଭେଇ ବି ପାରିବେ। ମୁଁ ଜଣେ ସଙ୍ଗୀତଜ୍ଞ ସହିତ କଥା ହେଲି କି ଜଣେ ଟ୍ରାଇବାଲ ରିସର୍ଚ୍ଚରଙ୍କ ସହିତ କଥା ହେଲି କିମ୍ବା ଜଣେ ଏନଭାୟରମେଣ୍ଟାଲିଷ୍ଟ ସହିତ କଥା ହେଲି, ମୁଁ କହିପାରିବିନି, କାରଣ ଆପଣ ଏତେ ଭଲ କାମ କରିଛନ୍ତି। Thank you so much, ma'am. ଏମିତି ଭଲ କାମ କରୁଥାନ୍ତୁ। Thank you, thank
Thank you.